ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ, ବନ୍ଦେ ମାତରମ୍। ଆଜି ଆମର ଏପିସୋଡ ନମ୍ବର 499, 499। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସିମ୍ବଲ ଡନ୍ର। ଆମେ ସିରିଆଲି ଯୋଉ ଆରମ୍ଭ କରିବା, ସେଥିରୁ ସମ୍ୟକ ସମରାଇଜେସନ କରିବା, ତାପରେ ଆମେ ଲାଇନ ବାଇ ଲାଇନ ପଢିବା। ଆଜି ଆମେ ପଢୁଛନ୍ତି "It was the hour before the gods awake", ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ତେଣୁ ଆଜି କାଲି 2 ଦିନ ସମରାଇଜେସନ ପାଇଁ ନବା, ତା ଭିତରକୁ ଟିକେ ପ୍ରବେଶ କରିବା, ତାପରେ ଗୋଟେ ଗୋଟେ ଧାଡ଼ି ତ। କିନ୍ତୁ ଅନ୍ତତଃ ଆପଣମାନଙ୍କୁ ଆଉ ଥରେ ଅନୁରୋଧ, ଏଥର ଏଇ ଗୋଟେ ସପ୍ତାହ ଯାହା ଯେମିତି ଯିବ ଯିବ, କିନ୍ତୁ ଆପଣମାନେ ସବୁ ଯେତେବେଳେ ଆସିବେ କ୍ଲାସକୁ, ଯଦି ବହି ଥାଏ ନିଶ୍ଚିତ ଭାବରେ ନେଇକରି ଆସିବେ, କାରଣ ଏଥିରେ ଆଉ ମନକୁ ନେଇକରି ବସିଲା ଭଳି ଅବସ୍ଥା ଏଥିରେ ନାହିଁ। ଯେତେବେଳେ ଆସିବେ, ସମ୍ପୂର୍ଣ୍ଣ ଭାବରେ ଏକ ଦେବଯଜ୍ଞ ଆମେ ଚାଲିଯିବା, ସାବିତ୍ରୀ ମହାଯଜ୍ଞରେ ଭିତରକୁ ଆମେ ପ୍ରବେଶ କରିବା। ଏବେ କେବଳ ଟିକେ ଫର୍ମାଲିଟି ୟାକୁ ସାରିବା। ହୋଲି କ୍ୟାମ୍ପ ଶୁକ୍ର, ଶନି, ରବି ଅଛି, ତେଣୁ ଆରି ଭିତରେ ଯେତିକି ଆମର ସମ୍ଭବ ହବ ଯାଇସାରିଲା ପରେ ସୋମବାର ଦିନ ଠାରୁ ରିଅଲ ଯଜ୍ଞ ଭିତରକୁ ଆମେ ପ୍ରବେଶ କରିଯିବା। ତେଣୁ ବହି ପାଖରେ ରଖିବାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଅନୁରୋଧ। ଆଜି ଆମେ ଆଲୋଚନା କରୁଛନ୍ତି ଯେଉଁ ଯାହା ଆମେ ପଢୁଛନ୍ତି ତାର ହଉଛି "It was the hour before the gods awake". ଏଇ ଲାଇନଟି ଶୁଣି ସାରିଲା ପରେ ଅନେକ ଲୋକ ସାବିତ୍ରୀ ପଢିବା ଛାଡି ଦେଇଛନ୍ତି, କାରଣ ଟୁ ବି ଅନେଷ୍ଟ, ଆପଣମାନଙ୍କୁ କଣ କୁହାଯାଇପାରିବ, କାରଣ ଆପଣମାନେ ଏ ସାଧନାରେ ଅନେକ ଆଗକୁ ଯାଇସାରିଲେଣି। କିଏ କହିପାରିବେନି ଆପଣ କେତେ ବାଟ ଯାଇଛନ୍ତି। କେବଳ ଆପଣଙ୍କ ସୋଲ ଜାଣିଛନ୍ତି, ମା ଜାଣିଛନ୍ତି, ଆପଣଙ୍କୁ ଟିକେ ଟିକେ ଜଣାଅଛି, କହିପାରିବେ ନାହିଁ। ଥର୍ମୋମିଟର ମଧ୍ୟ ନାହିଁ, ମାପିକିରି ଆମେ କହିଦେବା ଯେ ଆପଣଙ୍କର କେତେ ଟେମ୍ପରେଚର, କେତେ ପାରଦ କେତେ ଆଗକୁ ଯାଇଛି କିମ୍ବା ପଛରେ ଅଛି, ତାହା କହିହବନି। କେବଳ ଆପଣଙ୍କର ଚୈତ୍ୟ ସତ୍ତା ହିଁ ଜାଣିଛି, ମା ଜାଣନ୍ତି ଆପଣ କେତେ ବାଟ ଯାଇଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଇଏ ଆଜି ଗୋଟେ ସମୟ ଥିଲା ଲୋକମାନେ ସାମୂହିକ ଭାବରେ ସେମାନେ ଥିଲେ କଣ ନା ଟିକେ ଗୋଟେ କଣ ଲିଜର ଆୱାରେ କଣ ଟିକେ ପଢିଦବା। ତେଣୁ ସେମାନେ ବିଭିନ୍ନ ଗପ ପଢୁଥିଲେ, କବିତା ପଢୁଥିଲେ, ନଭେଲ ପଢୁଥିଲେ, ପୁରୁଣା ଯୋଉଟା ହିଟ୍ ନଭେଲ ଗୁଡା ସବୁ ସେକ୍ସପିୟର ବା ପୁରୁଣା କବିତା ମାନେ ଲେଖକ ମାନଙ୍କର, ଔପନ୍ୟାସିକ ମାନଙ୍କର ପଢୁଥିଲେ। କିନ୍ତୁ ଟୁ ବି ଅନେଷ୍ଟ, ମୁଁ ଯାହା ଏବେ ଲକ୍ଷ୍ୟ କରୁଛି, ପଣ୍ଡିଚେରୀରେ ଲକ୍ଷ୍ୟ କରି କରି ଆସିଥିଲି, ମିଲିୟନ୍ସ ଅଫ ଲୋକ ବର୍ତ୍ତମାନ ପାଗଳ ଏଇ ସାବିତ୍ରୀ ଉପରେ, ତା ଭିତରେ କଣ ଅଛି। ଅନେକ ଲୋକ ଅଛନ୍ତି ଯିଏକି ମା ଶ୍ରୀ ଅରବିନ୍ଦଙ୍କୁ ଜାଣନ୍ତିନି, କିନ୍ତୁ ସେମାନେ ଖୋଜିବାକୁ ଚାହୁଁଛନ୍ତି ଯେ ସାବିତ୍ରୀ କଣ। ଟୁ ବି ଅନେଷ୍ଟ, ଆପଣମାନେ ଜୀବନରେ ମଧ୍ୟ ଅନେକ ଅନୁଭବ କରୁଥିବେ, ଦେଖୁଥିବେ ତା ଭିତରକୁ, କାରଣ ତା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। ଆଜି ବି ଆପଣଙ୍କୁ କହୁଛି, କାରଣ ଆପଣଙ୍କ ମନକୁ ବୁଝେଇବା ପାଇଁ ମୁଁ କହୁନାହିଁ କିମ୍ବା ସାବିତ୍ରୀର ଯେ ମୁଁ ଆଡଭର୍ଟାଇଜମେଣ୍ଟ କରୁଛି ତା ନୁହେଁ, କାରଣ ଆପଣମାନେ ଏ ଲାଇନରେ ଅନେକ ଯୁଗ, ଅନେକ ଜୀବନ ଅତିବାହିତ କରିକି ଏପର୍ଯ୍ୟନ୍ତ ଆସିକିରି ପହଞ୍ଚିଛନ୍ତି। ଗୋଟିଏ ଜିନିଷ ବି ସିଓର, ଅନ୍ୟ ରାସ୍ତା ନାହିଁ। ଯଦି ଆପଣ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି, ଯଦି ପୂର୍ଣ୍ଣ ଯୋଗର ପଥରେ ପଥିକ, ସାବିତ୍ରୀ ବ୍ୟତୀତ ଅନ୍ୟ ଆଉ ରାସ୍ତା ହିଁ ନାହିଁ। ସିଏ ମଧ୍ୟ ନିଜ ଚେଷ୍ଟାରେ ହେଇପାରିବ ନାହିଁ, ଆପଣମାନେ ତାହା ଜାଣିଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହେଉଛି କଣ, ପଢିବାକୁ ପଡିବ। କେହି ବୁଝି ନାହାନ୍ତି, ତେଣୁ ଆପଣ ଯଦି କହିବେ ସିଏ ବୁଝି ନାହାନ୍ତି, ମୁଁ ବୁଝିପାରୁନି, ସିଏ ପଢି ଯାଉଛି, ମୁଁ ପଢି ପାରୁନି, ଏଭଳିଆ ଜିନିଷକୁ ଆପଣ ମୁଣ୍ଡରୁ ଫୋପାଡ଼ି ଦିଅନ୍ତୁ। ଏକୁ କେହି ବି ଜାଣିନାହାନ୍ତି। ଯଦି ଜଣେ କେହି କହୁଛି ମୁଁ ସାବିତ୍ରୀ ଜାଣିଛି, he is lying, he is lying. ଆପଣମାନେ ଅନେକ ଆମକୁ ଦିଅନ୍ତି, ସେଇ ନଜରରେ ଦେଖନ୍ତି, ବୋଧହୁଏ ଆମେ ବହୁତ ଜାଣିଛୁ, କଣ କରୁଛୁ। କିନ୍ତୁ ପ୍ରକୃତରେ ଯେତେବେଳେ କେତେ ଲକ୍ଷ ଥର ସେ ସାବିତ୍ରୀ ବହି ଭିତରୁ ଆମେ ପ୍ରବେଶ କରିକି ତା ଭିତରୁ ବାହାରିଛୁ, ଏପର୍ଯ୍ୟନ୍ତ ଆମେ ଗଣି ବି ପାରିବୁନି, କଳ୍ପନା ବି କରିପାରିବୁନି। ପ୍ରତିଟି ମୁହୂର୍ତ୍ତରେ ଆମେ ତା ଭିତରେ ପଶୁଛୁ, ବାହାରୁଛୁ। କିନ୍ତୁ ସତ୍ୟ ହଉଛି ଏଇଆ, ଥରେ ବାହାରିକିରି ଆସିଲା ବେଳକୁ ଆମକୁ ଗୋଟା ପ୍ରକାର ଫିଲିଙ୍ଗସ ଆସୁଛି, ଏକ୍ସପିରିଏନ୍ସ ଆମର ଆସୁଛି, ଆମର ଅଲଗା ପ୍ରକାର ଅନୁଭୂତି ହଉଛି। ତେଣୁ ଯଦି ଜଣେ କହିବ ଯେ ବାସ୍ତବରେ ଏଇ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଜାଣିଛି ତାହା ଯଦି ସତ୍ୟ ବୋଲିକିରି କୁହାଯାଏ, 15 ମିନିଟ ପରେ ତା ଭିତରକୁ ବାହାରିକି ପଳେଇ ଆସିଲା ବେଳକୁ ଆଉ ଗୋଟେ ଚେତନା ଭିତରେ ଥିବ। ତେଣୁ ଯଦି ଆପଣମାନେ ପ୍ରକୃତରେ ମାଙ୍କର ମହାନତମ ସନ୍ତାନ ମଧ୍ୟରୁ ଆପଣ ନିଶ୍ଚିତ ଭାବରେ ଜଣେ ଜଣେ, କାରଣ ବର୍ଷ ବର୍ଷ ଧରି ଏ କ୍ଲାସରେ ବସିଛନ୍ତି। ଆଉ ତାପରେ ସବୁଠାରୁ ଜିନିଷ ହଉଛି, ଆମେ ଏବେ ଯୋଉ ଦରିଆ ଭିତରେ ଆମେ ଚାଲିଛୁ, ଆମେ ତାର କାତ ନାହିଁ, ଆହୁଲା ନାହିଁ, ପାଲ ମଧ୍ୟ ଟଙ୍ଗା ହେଇନାହିଁ, ଆମେ ଛାଡ଼ିଦେଲୁ। ଏବେ କେବଳ ଜଣେ ହିଁ ହଉଛନ୍ତି ଆମର କାତ, ଆହୁଲା, ସାଥୀ, ସାହାରା, ଗାଇଡ, ସବୁ ଯାକ ହଉଛନ୍ତି ମା ଶ୍ରୀ ଅରବିନ୍ଦ।
କାରଣ ଇଏ ଯୋଉ ଅବସ୍ଥା ଭିତରେ ଆପଣମାନେ ଅତିକ୍ରମ କରିଛନ୍ତି, ତାହା ଶନିବାର ରବିବାର ମଧ୍ୟ କିଛିଟା ଆପଣ ଯାଉଛନ୍ତି, ତା ଭିତରେ ଆପଣମାନେ କିଛି ଆପଣମାନଙ୍କ ମଧ୍ୟରୁ କେହି ଜଣ ନିଶ୍ଚିତ ଭାବରେ ଜଏନ୍ କରୁଛନ୍ତି, ସନ୍ଦେହ କରିବାର ନାହିଁ। କିନ୍ତୁ ଏବେ ଆମେ ଯାହାକୁ କରୁଛୁ ସେ ପ୍ରାୟ ରେଗୁଲାରଲି ଚାଲିବ, ଆଉ କେତେ ଯୁଗ ଚାଲିବ ଇଏ କହିପାରିବାନି। ଆ ଭିତରେ ଆମେ ବି କେତେ ଥର ତା ଭିତରେ ମାନେ କଣ ହେଇଥିବ ମୁଁ ମାନେ ଅବଶ୍ୟ କହି ହଉନି। ଆପଣମାନଙ୍କ କଥା ଛାଡ଼ନ୍ତୁ, ମୁଁ ବି ମଧ୍ୟ ଯୋଉଟା ଜିନିଷ ସତ୍ୟ ତାହା ହିଁ ଆମେ ଷ୍ଟିକ୍ କରିବା। ଇଏ ଯୋଉ ରେଟ୍ରେ ଆମେ ପଢୁଛନ୍ତି ବା ପଢିବା, ମୁଁ ଜାଣିନି ଆପଣମାନେ ତାକୁ ସେ କୋଉ ରେଟ୍ରେ ପଢିବାକୁ ଚାହିଁବେ, କିନ୍ତୁ ହାର୍ଡଲି ଗୋଟେ ଘଣ୍ଟା ଭିତରେ ଗୋଟାଏ ପୃଷ୍ଠା ମଧ୍ୟ ଦୁଇଟା କ୍ଲାସରେ ଆମେ ସାରିପାରୁନାହୁଁ। ତେଣୁ ସେଇ ରେଟ୍ରେ ହିଁ ଯିବ। ଏଇ 4-5 ଦିନ ଭିତରେ ଆମେ ସମରାଇଜେସନ, ତାପରେ ସେ କ୍ୟାମ୍ପଟା ସରିଗଲା ପରେ ହୋପଫୁଲି ଆମେ ସୋମବାର ଦିନ ଯେତେବେଳେ ଆମେ ଲାଇନ୍ ବାଇ ଲାଇନ୍ ପଢିବା ଆରମ୍ଭ କରିବା, ସେତିକିବେଳୁ ଅନୁଭବ କରିନେବେ ଆଉ ସିଓର ହେଇଯିବେ ଇଏ ଅନେକ ଯୁଗ ଲାଗିବ, ଅନେକ ଜନ୍ମ ଲାଗିବ, କିନ୍ତୁ ଆମେ ଯାଇକି ତା ଭିତରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆମେ ପ୍ରସ୍ତୁତ ହବା, ମାଙ୍କୁ କୃପା କରିବା। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ଆସ୍ୟୁରାନ୍ସ, "मैं एक दिन लौट के आऊंगा ये मत भूल जाना तू", ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ଏତିକି ଜିନିଷ ମା ଆମେ ଆସିଓର କରିବା, ଯେତେବେଳେ ଆମେ ପଢି ପଢି ଯାଉଥିବା ନିଶ୍ଚିତ ଭାବରେ ଜାଣିବା ଯେ ଯୋଉଠି ଆମର କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ତେଣୁ କିଏ ଜାଣେ ଆମର କାହାର କେତେବେଳେ କଣ ହବ। କିନ୍ତୁ ଗୋଟିଏ ଆସ୍ୟୁରାନ୍ସ, ଯେତେବେଳେ ଆମେ ପଢି ପଢି ଯାଉଛୁ, ପୁନର୍ବାର ଆସିକରି ଯେତେବେଳେ ପହଞ୍ଚିବା ସେଇଠୁ ମଧ୍ୟ ଆରମ୍ଭ କରିବା। ତେଣୁ ଅନ୍ତତଃ ଆମେ ଏଇ ପ୍ରୟାସ କରିବା, ଏଇ ଆସ୍ପୃହା କରିବା, ଏଇ ସତ୍ୟରେ ଉପନୀତ ହୋଇକରି ଆମେ ଆଜି ସାବିତ୍ରୀ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପ୍ରଚେଷ୍ଟା କରିବା। ତେଣୁ ସିମ୍ବଲ ଡନ୍ ଯୋଉ ଆରମ୍ଭ କରୁଛନ୍ତି ବିଭିନ୍ନ ପ୍ରକାର, ଆପଣ ସମସ୍ତ ଚାପ୍ଟରର ସମରାଇଜେସନକୁ ଆପଣ ଅତିକ୍ରମ କରିକିରି ଏଠି ଆସିକରି ପହଞ୍ଚିଛନ୍ତି। ତେଣୁ କହୁଛନ୍ତି ଏଠି ସାବିତ୍ରୀର ସିମ୍ବଲ ଡନ୍, ପ୍ରତୀକ ଉଷା, ତାର ପ୍ରଥମ ଲାଇନ ଯୋଉ ଜିନିଷ ହଉଛନ୍ତି, "It was the hour before the gods awake." ବଡ ଚମତ୍କାର ଲାଇନ, କିଛି ଆପଣ କଳ୍ପନା କରିପାରିବେନି। ହାତରେ ତ ବହି ଥିବ ନିଶ୍ଚିତ, କିନ୍ତୁ ଆପଣଙ୍କ ହାତର ବହି ଆଜି ବିଶେଷ କାମ କରିବନି, ସୋମବାର ଠାରୁ ରେଗୁଲାରଲି କାମ କରିବ। ପ୍ରତି ମୁହୂର୍ତ୍ତରେ ଭାବିବେ, କିନ୍ତୁ ବହିରେ ବେଶୀ ରହିବେ ନାହିଁ। ଆପଣଙ୍କୁ ଆଜି ମଧ୍ୟ ମୁଁ କହିଦଉଛି, ପଢିଲା ବେଳେ ଆଉ ଥରେ ହୁଏତ ଭୁଲିଯିବି କହିବା ପାଇଁ, ବହିରେ ବେଶୀ ରହିବେ ନାହିଁ। କେବଳ ଚାରୋଟି ଲାଇନ ଯେତେବେଳେ ପଢା ହବ ବା ସେ ପଙ୍କ୍ତିଟାକୁ ସେ ଯୋଉ ଫୁଲଷ୍ଟପ୍ ପର୍ଯ୍ୟନ୍ତ ପଢାଯିବ, ସେଇଟାକୁ ଦେଖିଦେବେ। ଦେଖିଦେଇ ସାରିଲା ପରେ ଚେତନା ଭିତରକୁ ଫେରି ଆସିବେ। ସାବିତ୍ରୀ ଭିତରକୁ ପଶିଲା ପର୍ଯ୍ୟନ୍ତ ଆମକୁ ସେଇ ଚେତନାରେ ରହିବାକୁ ହବ। ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ କହିଛି, ମନ ନେଇକରି ସାବିତ୍ରୀ କେବେ ବୁଝିପାରିବେ ନାହିଁ। ଆମେ ତା ଭିତରକୁ ପ୍ରବେଶ କରିବା, ଦେଖିବାକୁ ଯିବା, ବହିଟାକୁ ଧରିବେ ବା ଆପଣମାନଙ୍କର ଖୁସି ବି ଲାଗିବ ଯେ ଅନ୍ତତଃ ମୁଁ ବହିଟାକୁ ପାଖରେ ରଖିକି ରେଫର କରିଛି। କିନ୍ତୁ ଥରେ ସେ ଚାରି ଲାଇନ ପଢି ଦେଇ ସାରିଲା ପରେ ଆଉ ବହି ଭିତରେ ରହିବେନି, ଚେତନାର ଉର୍ଦ୍ଧ୍ୱସ୍ତର ଭିତରକୁ ପଶିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ହଉଛି ପାଠ, ଯାହା ବି ହଉ। "It was the hour before the gods awake." ବଡ କ୍ରିଟିକାଲ ସେଣ୍ଟେନ୍ସ। କଣ ଲେଖା ହେଇଛି? The gods, it was the hour, ଠିକ ଅଛି। ଷ୍ଟ୍ରେସ୍ ଆମେ ଦଉଛୁ, ଯଦି ଲିଙ୍ଗୁଇଷ୍ଟିକ୍ସରେ ଆପଣ ଥିବ, ତା ଦେହରେ ଗୋଟେ ଜିନିଷ ଷ୍ଟ୍ରେସ୍, ତାପରେ ଆପଣ ଜୋର ଦଉଛନ୍ତି। It was the hour, ଠିକ ଅଛି। ତାପରେ କଣ ହଉଛି? ବିଫୋର, ଟିକେ ଟିକେ ଆପଣ ବୁଝିପାରୁଛନ୍ତି। ତାପରେ ଲେଖୁଛନ୍ତି ଦ ଗଡ୍ସ। ଗଡ୍ସ ହଉଛି କଣ? Capital G. ଆପଣ ଜାଣିଛନ୍ତି ଏକ ଅଦ୍ୱିତୀୟ ହଉଛନ୍ତି ଭଗବାନ, ଆଉ ତା ପୂର୍ବରୁ ଦି ଲାଗିଛି, କିନ୍ତୁ ଏ ହଉଛି ଏଟା ପ୍ଲୁରାଲ ହେଇଛି, ଦି ଗଡ୍ସ। ଆଉ ଏକ କଣ? ତାର ଦେବତା ମାନେ ଭଗବାନ କଣ ଶୋଇପଡନ୍ତି? ଏକ ତ ହଉଛି ପ୍ଲୁରାଲ, ଏକାଧିକଙ୍କ କଥା ଆଲୋଚନା ହଉଛି, ଏକରୁ ଅଧିକଙ୍କ କଥା ଆଲୋଚନା ହଉଛି। ପୁଣି କହୁଛନ୍ତି ଆଉ ଏକ, ଆଉ ଏକର ଅପୋଜିଟ ହଉଛି କଣ? ଆସ୍ଲିପ୍, ଶୋଇକି ରହିଛନ୍ତି। ତା ମାନେ କଣ ସେଇ ଭଗବାନ କଣ ଶୋଇ ପଡିଛନ୍ତି? ଚିନ୍ତା କରି ଦେଖନ୍ତୁ, ଏବେ ଆପଣଙ୍କର ନାଇଟ୍ କୋଚ୍ ଗୁଡାକ ସବୁ ଆରମ୍ଭ ହେଲାଣି ଚାଲିବା ପାଇଁ। ଆପଣମାନେ ମଧ୍ୟ ଭୁବନେଶ୍ୱର ଠାରୁ ଅନେକ ଦୂରରେ ଅଛନ୍ତି। ଆପଣଙ୍କ ଆଡୁ ଭୁବନେଶ୍ୱରକୁ ଗାଡି ଆସୁଛି, ଭୁବନେଶ୍ୱର ମଧ୍ୟ ଗାଡି ଯାଉଛି। ଚିନ୍ତା କରି ଦେଖନ୍ତୁ, ଡ୍ରାଇଭର ଥିବ, ଯୋଉଟା ଲଙ୍ଗ ଲାଇନ ଡ୍ରାଇଭର ଦି ଜଣ ଲେଖାଏଁ ଥାଆନ୍ତି। ଇଏ ଜଣେ ଡ୍ରାଇଭର 6 ଘଣ୍ଟା ଖଣ୍ଡେ ଚଲେଇବ, ତାପରେ ରାତି 12ଟା 1 ବାଜିଲା ପରେ ତାକୁ ରେଷ୍ଟ ଦେଇ ଦେଇକିରି ଆଉ ଜଣେ ଗାଡି ଚଲେଇବା ଆରମ୍ଭ କରିବ। କିନ୍ତୁ ଠିକ ଅଛି, ଜଣେ ଯେତେବେଳେ ତାର ଡ୍ରାଇଭିଂ ନଥିବ ସେ ଶୋଇବ, କିନ୍ତୁ ଯଦି ଡ୍ରାଇଭିଂ କଲା ବେଳେ ଯଦି ସେ ଚଲଉଥିବ, ଯଦି ଶୋଇ ପଡିବ, ଚିନ୍ତା କରନ୍ତୁ କଣ ହେବ, ଚିନ୍ତା କରିପାରୁଛନ୍ତି ତ? ଠିକ ସେଇଭଳି ଅବସ୍ଥା। ତେଣୁ ଆଉ ଏକ ମାନେ ଯଦି ଏ ପୃଥିବୀର ଇଏ ତ ହଉଛି 50 ଜଣ ବା 50-60 ଜଣ ଲୋକଙ୍କର ଜୀବନ ଡ୍ରାଇଭର ହାତରେ ଅଛି, କିନ୍ତୁ ସଚରାଚର ଅନନ୍ତ ବ୍ରହ୍ମାଣ୍ଡର ଦାୟିତ୍ୱ ଯାହା ପାଖରେ ଅଛି ତାଙ୍କୁ କହୁଛନ୍ତି ଆଉ ଏକ, ମାନେ ସେ କଣ ଶୋଇଯାଇଛନ୍ତି? ତେଣୁ ଏଇଭଳି ଶବ୍ଦ ଶୁଣି ସାରିଲା ପରେ ଅନେକ ଲୋକ ସାବିତ୍ରୀ ପଢିବା ଛାଡି ଦେଇଛନ୍ତି। ଆଜି ମଧ୍ୟ ସେଇଭଳି ଅବସ୍ଥା, ବିଶେଷ କିଛି ପରିବର୍ତ୍ତନ ହେଇନି, ବିଶେଷ କିଛି ପରିବର୍ତ୍ତନ ହେଇନି। ଲୋକ ପାଗଳ ପରି ପଢୁଛନ୍ତି, ସମସ୍ତଙ୍କର ମୁଣ୍ଡ ଅଛି। ଆପଣ ଭାବନ୍ତୁନି ଯେ କେବଳ ଆମେ ମାନେ ଷ୍ଟାମ୍ପ ମାରିକି ବୁଲୁଛୁ, ଆମେ ହଉଛୁ ପାଠଚକ୍ର ବାଲା ବୋଲିକିରି ଆମେ ବୁଝିବୁ, ଅନ୍ୟମାନେ ବୁଝିପାରିବେନି। ନାହିଁ, ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଅନେକ ବାଟରେ ଚାଲି ଯାଇ ସାରିଲେଣି। ଆପଣ ଚିନ୍ତା କରିବା ପାଖରେ କଳ୍ପନା ବି କରିପାରିବେ ନାହିଁ।
କାରଣ ଗୋଟେ ଅର୍ଡିନାରୀ ଯଦି ଗୋଟେ ସାଧାରଣ ଗୋଟେ ଟିଚର କଥା କହିବେ, ବର୍ତ୍ତମାନ ୟୁପି ସ୍କୁଲରେ ଯିଏ ପିଲାଙ୍କୁ ଯୋଉ ପଞ୍ଚମ, ଷଷ୍ଠ, ଚତୁର୍ଥ ଶ୍ରେଣୀ ପଢୁଛି, ସିଏ ମଧ୍ୟ ପିଏଚଡି, ଡିଏଲଏଡ୍ କରିକି ବସିଛି। ବିଏଡ୍, ଏମଏଡ୍, ପିଏଚଡି, ଡିଏଲଏଡ୍, ଏମଏ, ବିଏ ସବୁ ଯାକ କରିକି ବସିଛି, ଏମଫିଲ୍ ସବୁ ଯାକ କରିକି ବସିଛି। ତେଣୁ ବର୍ତ୍ତମାନ ଚେତନା ଆଉ ଇଏ ନାହିଁ। ଗୋଟେ ସାଧାରଣ ପୋଷାକ ପିନ୍ଧିକିରି ଯାଉଥିବା, ବର୍ତ୍ତମାନ ତ ଆଉ ସ୍କୁଲର ୟୁନିଫର୍ମ ବି ସେମିତି କିଛି ନାହିଁ, ସୋ କଲ୍ଡ ସାଙ୍କ୍ଟିଫାଇଡ ୟୁନିଫର୍ମ ସେସବୁ ନାହିଁ। ଗୋଟେ ଝିଅଟେ ଯିଏ ରାସ୍ତାରେ ବୁଲୁଥିବ, ଛୋଟିଆ ଝିଅଟେ, ଆପଣ ଭାବି ପାରିବେନି ସେ କିଏ ସେ, କିନ୍ତୁ ସେ ଚେତନାର ଅନେକ ଉର୍ଦ୍ଧ୍ୱରେ ଥିବ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଣ ପାଇଁ ଶ୍ରୀ ଅରବିନ୍ଦ ୟାକୁ ଲେଖୁଛନ୍ତି, ଏଇ ଜିନିଷକୁ ଭାବି ସାରିଲା ପରେ ଲୋକ ବସି ବାଇଆ ହେଇଯାଉଛନ୍ତି। It was the hour before the gods awake, ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ମୁଁ କଣ, ମୋର ମତେ ଛାଡି ଆପଣମାନେ ଯିଏ ବି ଚେଷ୍ଟା କଲେ ଇଏ ବାକ୍ୟର କଣ କିଛି ବଦଳେଇ ପାରିବେ ନାହିଁ। ଏ ବାକ୍ୟକୁ ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ, ଦି ଗଡ୍ସ ଦେବତା, ଆୱେକ୍ ହଉଛି ଜାଗରଣ, ନହେଲେ ଜାଗରଣକୁ ବଦଳେଇକି ଉଠିବା କରିବେ ଗଲା। ତାପରେ ହଉଛନ୍ତି ଏଇ ହଉଛି ସେଇ ସମୟ, ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ, ବିଫୋର ହଉଛି ପୂର୍ବ। ଏହାର ଆପଣ କିଛି ବଦଳେଇ ପାରିବେନି, ବିଶେଷ କିଛି ବଦଳେଇ ପାରିବେନି। କିନ୍ତୁ ମୋର to the best of my knowledge ଏଇ ଜିନିଷ ହଉଛି ସତ୍ୟ। କଣ? ଚେତନା ଯୋଉ ପରିମାଣରେ ବିକଶିତ ହବ, ଆପଣଙ୍କୁ ଆଉ ଥରେ କହୁଛି, ଚେତନା ଯେଉଁ ପରିମାଣରେ ବିକଶିତ ହବ ସେହି ପରିମାଣରେ ଆପଣମାନେ ସାବିତ୍ରୀକୁ ବୁଝିବାକୁ ଚେଷ୍ଟା କରିବେ। କାହିଁକି ଶ୍ରୀ ଅରବିନ୍ଦ କ୍ୟାପିଟାଲ ଜି ଗଡକୁ ପ୍ଲୁରାଲ କଲେ, ତା ପୂର୍ବରୁ ଦି ଲଗେଇଲେ? ସେକେଣ୍ଡ, ଆଉ ଏକ କାହିଁକି କଲେ? ମୁଁ ଯାହା ବୁଝେଇଦେବି ଯେ ଆପଣ ମାନେ ସମ୍ପୂର୍ଣ୍ଣ ସତ୍ୟ ତା ନୁହେଁ, ତା ଗଲା। It was the hour କାହିଁକି ତା ଉପରେ ଷ୍ଟ୍ରେସ୍ ଦଉଛନ୍ତି? ବିଫୋର ବୋଲି କାହିଁକି ଲଗେଇଲେ? ତେଣୁ ଚିନ୍ତା କରନ୍ତୁ, ଏଇ ଯୋଉ ପାଞ୍ଚଟି ଯଦି ଇଟ୍ ୱାଜ the hour ଗୋଟାଏ part, before second part, the gods third part, ଆଉ ଏକ ହଉଛି ଫୋର୍ଥ ପାର୍ଟ। ଯଦି ଏଇ ଜିନିଷ ଯଦି ଆପଣ ଯଦି ଚିନ୍ତା କରନ୍ତି, ଚାରୋଟି ପାର୍ଟ କଣ, ଦି ଗଡ୍ସ ଯଦି ବୁଝିବି, ଆଉ ଏକ କାହିଁକି ଲେଖା ହେଲା ବୁଝିବି, ମୁଁ ଜାଣିନି କେତେ ଲକ୍ଷ ବର୍ଷ ତା ଭିତରେ ଅତିକ୍ରମ କରିଯାଇଥିବ। ଚେତନା ଯୋଉ ମାନତରେ ଅନୁପାତ ଯାଉଥିବ, ସେଇ ଅନୁପାତରେ ମୁଁ ଦି ଗଡ୍ସକୁ ବୁଝିବାକୁ ଚେଷ୍ଟା କରିବି, ବୁଝିବାକୁ ସମର୍ଥ ହେବି। ଏଇ ହଉଛି ସାବିତ୍ରୀ। ତେଣୁ ଶ୍ରୀ ଅରବିନ୍ଦ, to the best of my knowledge, ମୁଁ ଯେତିକି ଜାଣିଛି, ଶ୍ରୀ ଅରବିନ୍ଦକୁ ଯେତିକି ପଢିଛି, ମୁଁ ଶ୍ରୀ ଅରବିନ୍ଦକୁ ମୁଁ କିଏ, ସେ ମା ଯେତେବେଳେ କହିଲେ, "Who can understand Sri Aurobindo? He is as vast as the universe. His teachings are limitless." ମା ଯେତେବେଳେ ତାଙ୍କୁ କହିକିରି ବୁଝେଇ ଦେଇକି ଯାଉଛନ୍ତି, ଯେମିତି କହିଲେ ନା, ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ଶ୍ରୀ ଅରବିନ୍ଦକୁ ଯଦି କେହି ଜଣେ ଜାଣିଥାନ୍ତି, ସେଇ ହଉଛନ୍ତି ତାଙ୍କର ଦ୍ୱିତୀୟ ସତ୍ତା, ସେଇ ଯୋଉ ଅତିମାନସର ଅବତାର, ସେଇ ହଉଛନ୍ତି ମା, ଏକ୍ଜିକ୍ୟୁଟିଭ ପାୱାର। ସିଏ ହିଁ କେବଳ ଜାଣିଛନ୍ତି, ଅନ୍ୟମାନେ କେହି କହିପାରିବେନି ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ। ସିଏ ଯେତେବେଳେ ଲେଖି ଦେଇକିରି ଗଲେ, "Who can understand Sri Aurobindo?" Shri ଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe, ଏ ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless, ତାଙ୍କର ଯୋଉ ଶିକ୍ଷା ଦେଇଛନ୍ତି ତାହା ଅସୀମ। ତେଣୁ ଯେତେବେଳେ ମା କହିକିରି ଯାଇଛନ୍ତି, ତେଣୁ ଆମେ ତା ଆମର ବୁଦ୍ଧି ନେଇକରି ଆମେ କିଛି ବୁଝିବାକୁ ଚେଷ୍ଟା କରିବା, it is a high heel task, ଆର କିଛି ଯଥାର୍ଥତା ନାହିଁ। କିନ୍ତୁ ଗୋଟିଏ ଜିନିଷ କୁହାଯାଇପାରିବ, ଏଠି ଆସିକରି ପହଞ୍ଚିବ, ଯଦି ମତେ ଯଦି ସାମାନ୍ୟ ଟିକେ ୱିଥ୍ ଡ୍ୟୁ ଆପୋଲୋଜି, କାହିଁକିନା ଆପଣ କାଲି ତା ପରେ ଏ କ୍ୟାସେଟ୍ ଶୁଣି ସାରିଲା ଆପଣମାନେ ହୁଏତ କହିବେନି, କିନ୍ତୁ କାଲି ସକାଳୁ ଯେତେବେଳେ ୟୁଟ୍ୟୁବରେ ଆସିକରି ପହଞ୍ଚିଯିବ, କିଏ ହେଲେ ଜଣେ ଶୁଣିକିରି ମତେ କହିବ ଆପଣଙ୍କ ବୁଦ୍ଧିରେ କେମିତି ଶ୍ରୀ ଅରବିନ୍ଦକୁ ତର୍ଜମା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବି, ଯେତେ ବାଟ ମୁଁ ପଢିଛି, ମାନେ ଟିଲ୍ ଲାଇଫ୍ ଡିଭାଇନ୍, ଯେତେ ବାଟ ମୁଁ ପଢିଛି, ପ୍ରତି ମୁହୂର୍ତ୍ତରେ ପଢୁଛି, ପଢିବାର ଆମର ମାନେ ସୀମା ନାହିଁ, ପ୍ରତି ମୁହୂର୍ତ୍ତରେ ପଢୁଛି। ମା ଦୁର୍ଗା ସ୍ତୋତ୍ର ଠାରୁ ଆରମ୍ଭ କରି ଆମେ ପ୍ରତି ମୁହୂର୍ତ୍ତରେ କୋଉଠି ନା କୋଉଠି କେମିତି ନା କେମିତି ଆମେ ପଢା ଚାଲିଛି। କିନ୍ତୁ ସାବିତ୍ରୀକୁ ଯେତେବେଳେ ଆସିକରି ମୁଁ ସେଇ ଦୃଷ୍ଟିରେ ଯେତେବେଳେ ମୁଁ ସାବିତ୍ରୀକୁ ଦେଖେ, ମୁଁ ଭାବେ ସାବିତ୍ରୀ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କର ଲେଖା ନୁହଁ, ଇଏ ଅତିମାନସ ସ୍ତରରୁ ଓହ୍ଲେଇ ଆସିଛି, ଆଉ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ କେବଳ ସେ କଣ କରିଛି ନା କେବଳ ଫ୍ଲୋ କରିଯାଇଛି ବୋଲିକିରି ମୋର ଧାରଣା। କିନ୍ତୁ ବାସ୍ତବରେ ଶ୍ରୀ ଅରବିନ୍ଦ ଓନ୍ସ ଏଭ୍ରିଥିଙ୍ଗ। ତେଣୁ ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆମେ ଯିବା ଦ ଆୱାର ଅଫ ହଁ, ତାକୁ ଟିକେ ବୁଝେଇଦବା। ଦି ଗଡ୍ସ ହଉଛି କଣ? ଏଠି ଯୋଉ କହୁଛନ୍ତି the gods who are in charge of the supramental manifestation, ଯୋଉ ଦେବତା ମାନଙ୍କର କଥା କହୁଛନ୍ତି, ସେ ଦେବତା ମାନଙ୍କୁ ବୁଝିବା ପାଇଁ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନି। ଏ ପୃଥିବୀ କେବଳ ଜାଣିଛି କିଛି ଭାଇଟାଲ ଗଡ୍ସକୁ, ଯୋଉଥିପାଇଁ କି ନଡିଆ କଦଳୀ ଧରି ପୂଜା କରୁଛି, ସେମାନେ ମଧ୍ୟ ଖୁସି, ଏମାନେ ମଧ୍ୟ ଖୁସି, ଆମେ ପୂଜା କରୁଛୁ, ସେମାନେ ମଧ୍ୟ ଖୁସି ହଉଛନ୍ତି। ତାର ହାୟର ଗଡ ମାନଙ୍କର ଲକ୍ଷଣ ହଉଛି କଣ? ସେମାନେ ଜମା ଇଏ ଯୋଉ ମଣିଷମାନେ କେମିତି ପୂଜା କରନ୍ତି, କେମିତି ଦିଅନ୍ତି, କଣ ପୂଜା କରନ୍ତି, କଣ କୁହନ୍ତି, କି ମନ୍ତ୍ର ପଢନ୍ତି, they are least interested, ସେମାନେ ଶୁଣନ୍ତି ନାହିଁ। କେବଳ ଭାଇଟାଲ ଗଡ୍ସର ଦେବତା ମାନେ ଚାହାନ୍ତି, ଖୁସି ହୁଅନ୍ତି, ପୂଜା କଲେ ସେମାନେ ଖୁସି ହୁଅନ୍ତି, ଆଉ ତାଙ୍କ ଯୋଉ ଷ୍ଟାଇଲରେ ଆପଣମାନେ ନିଜକୁ ଦେଇଦେବାକୁ ଚେଷ୍ଟା କରନ୍ତି, ସେଥିରେ ସେମାନେ ଖୁସି ହୁଅନ୍ତି। କିନ୍ତୁ ମାନେ ହାୟର ଗଡଙ୍କର କିଛି ନାହିଁ। କିନ୍ତୁ ହାୟର ଗଡ ମାନେ ମୁଁ ଆପଣଙ୍କୁ ଯୋଉ କହୁଛି, ସିଏ ହଉଛନ୍ତି ଆପଣଙ୍କର ଟିଲ୍ ଓଭରହେଡ ଗଡ, ଯାହାକୁ କହୁଛନ୍ତି କୃଷ୍ଣ, ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ସବୁ ଯୋଉ ଜିନିଷ ଯୋଉ ଲେବୁଲ ପର୍ଯ୍ୟନ୍ତ ଯାଉଛନ୍ତି, ସେଇ ଲେବୁଲ ପର୍ଯ୍ୟନ୍ତ ଯୋଉ ଦେବତା ମାନେ ଅଛନ୍ତି, ସେମାନଙ୍କୁ ଛାଡିଦେଲେ ତାର ପରସ୍ତରର ଦେବତା ମାନେ ଯୋଉମାନେ କି preside over the supramental manifestation।
ଏପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ହେଇନାହିଁ, ତାର କାର୍ଯ୍ୟକ୍ରମ ଚାଲିଛି। ମା mother in permanently in charge of the supramentalization. ମା ତାର ପରମାନେଣ୍ଟଲି ତାର ଇନଚାର୍ଜ ଅଛନ୍ତି, ତିଆରି କରୁଛନ୍ତି, ମଣିଷକୁ ତିଆରି କରୁଛନ୍ତି, ପୃଥିବୀକୁ ତିଆରି କରୁଛନ୍ତି, ଏସବୁ ଜିନିଷ ହଉଛି। କିନ୍ତୁ ଏଇ ଯୋଉ ଗଡ୍ସଙ୍କ କଥା କୁହାହେଇଛି, ସେ ହଉଛି କାହାର? ସେଇ they are in charge of the supramental manifestation. ସେଇ ତାଙ୍କରି ଦାୟିତ୍ୱରେ ଯୋଉ ଦେବତା ମାନେ ଅଛନ୍ତି, ସେଇ ଅତିମାନସ ସ୍ତରର ଦେବତାଙ୍କ କଥା କୁହାହେଇଛି। ଆଉ ଏକ କୁହାହଉଛି କଣ ନା ସେ କୋଉଠି ଶୋଇଛନ୍ତି? ଶୋଇନାହାନ୍ତି ସେମାନେ, they don't blink also. ସେମାନେ ତାଙ୍କର ଆଖିର ପଲକ ମଧ୍ୟ ପକାନ୍ତି ନାହିଁ। ତାହେଲେ କୋଉ ସ୍ତରରୁ ସେମାନେ ଉଠୁଛନ୍ତି? From the state of the self absorption and trance. ଏଇ ଯୋଉ ଅବସ୍ଥା ଭିତରେ ଥାନ୍ତି, ସେଲ୍ଫ ଆବଜର୍ପସନ। ଯେତେବେଳେ ସୃଷ୍ଟିଟା ଯେତେବେଳେ ସରିଯାଏ, ଯେତେବେଳେ ଗୋଟେ ନବ ସୃଷ୍ଟି ହେଇଯାଏ, ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For a new creation, destruction is necessary." ଗୋଟେ ନବସର୍ଜନା ପାଇଁ ଧ୍ୱଂସଟା ଅନିବାର୍ଯ୍ୟ। ଆଜି ମଧ୍ୟ ଏବେ 10 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ନ୍ୟୁ କ୍ରିଏସନ ପଠାଇଛି, ଇଂଲିଶର ଆପଣଙ୍କର ଯାଇଛି ନ୍ୟୁ କ୍ରିଏସନ ଯୋଉଟା ଯାଇଛି ଭିଜନ ଆଣ୍ଡ ବୁନ୍ର, ସରି, ନ୍ୟୁ କ୍ରିଏସନ ଭିଜନ ଆଣ୍ଡ ବୁନ୍ର ପୂର୍ବ ଏଇଟା। ତେଣୁ ନ୍ୟୁ କ୍ରିଏସନଟା ଏଇ 10 ମିନିଟ୍ ପୂର୍ବରୁ ଇଂରାଜୀ ଏପିସୋଡଟା ପୁରା ଯାଇଛି, ଯଦି ଆପଣମାନେ ପଢିଥିବେ, ଦେଖିଥିବେ, ଯାହା ହେଇଥିବ। କିନ୍ତୁ ଏଠି ବର୍ତ୍ତମାନ କହୁଛନ୍ତି କଣ ହବ ନା ବିଫୋର କହୁଛନ୍ତି କଣ ସେଲ୍ଫ ଆବଜର୍ପସନ ଆଣ୍ଡ ଟ୍ରାନ୍ସ। ଯେତେବେଳେ ସୃଷ୍ଟିଟା ଯେତେବେଳେ ଧ୍ୱଂସ ହେଇଯିବ, ନବ ସୃଷ୍ଟି ହବ, ସେତିକିବେଳେ କଣ କରନ୍ତି ଦେବତା ମାନେ? ସେଲ୍ଫ ଆବଜର୍ପସନ, ନିଜ ଭିତରକୁ, ସେ ଟ୍ରାନ୍ସ ଷ୍ଟେଜରେ ଥାନ୍ତି, ସେଲ୍ଫ ଆବଜର୍ପସନ, ନିଜେ ନିଜକୁ ନିଜ ଭିତରକୁ ନେଇଯାଇଥାନ୍ତି। ତେଣୁ ସେଇ ସବୁ ଷ୍ଟେଜରୁ ତାଙ୍କର ଜାଗରଣ ହବା ଆରମ୍ଭ କରୁଛି। କାରଣ ଏହାର ଇଣ୍ଡିକେଟ କରୁଛି ଯେ ଏପର୍ଯ୍ୟନ୍ତ ପୃଥିବୀ କଣ ହେଇଛି ନା ତିଆରି ହେଇନାହିଁ, ଏପର୍ଯ୍ୟନ୍ତ ସମର୍ଥ ହେଇନି ଏପର୍ଯ୍ୟନ୍ତ ଏ ଲାଇନକୁ ଆସିବା ପାଇଁ, ଏଠିକି ଆସିବା ପାଇଁ। ତେଣୁ ସେଇଭଳି ଏକ ଅବସ୍ଥାର, ସେଇଭଳି ଏକ ସ୍ତରର କଥା କୁହାଯାଉଛି। ଆମେ ଟିକେ ପଢିବା। The hour of manifestation is not yet. ସବୁ ଯାକ ଅନ୍ଧାର, ପାଣି, କିଛି ନାହିଁ, ସୃଷ୍ଟି ହେଇନି, କେହି ନାହାନ୍ତି। ତେଣୁ ଏଇଭଳି ଏକ ଅନ୍ଧାର ସୃଷ୍ଟି ଯୋଉଠିକି ସୃଷ୍ଟିଟା ହବା ପାଇଁ ଯାଉଛି, ସେଇଆକୁ କହୁଛନ୍ତି the hour of manifestation is not yet. ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ସେକେଣ୍ଡରେ କହୁଛନ୍ତି the gods who preside over, ଯୋଉମାନେ ଆ ଉପରେ, ସୃଷ୍ଟି ଉପରେ ଅଧ୍ୟକ୍ଷତା କରନ୍ତି, preside over and participate in the manifestation are still on rest. ଏବଂ ସେମାନେ ଅଂଶଗ୍ରହଣ ମଧ୍ୟ କରନ୍ତି ଏଥିରେ, ଯୋଉ ମାନିଫେଷ୍ଟେସନରେ ଯୋଉମାନେ ଅଂଶଗ୍ରହଣ କରନ୍ତି, ସେମାନଙ୍କର ମଧ୍ୟ କଣ ହେଇଛି ନା ସେମାନେ ବିଶ୍ରାମ ହେଇଛନ୍ତି। ଏପର୍ଯ୍ୟନ୍ତ କିଛି ବି ହେଇନି, ସବୁ ଯାକ ଅନ୍ଧାର କାଳିମା ତାରି ଭିତରେ ରହିଛି। ପଢିବା ବଡ ଚମତ୍କାର ଭାବରେ, ସେ ଧୀରେ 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 ଆସିବ। ତେଣୁ ଟିକେ ମାନେ ଦିନେ 2 ଦିନ ଭିତରେ ଆପଣ ୱାର୍ମ ଅପ୍ ହେଇଯାଆନ୍ତୁ। ତାପରେ କହୁଛନ୍ତି barring the path of the divine manifestation. ଏଇ ଯୋଉ ଦିବ୍ୟ ଇଏ ହଉଛି କଣ ମାନିଫେଷ୍ଟେସନ ହଉଛି, ପରିପ୍ରକାଶ ହଉଛି, ସେତେବେଳେ କଣ ହଉଛି? There lies immobile upon the bosom of silence the mind of night. ଆପଣଙ୍କୁ କହନ୍ତିନି, ଯେମିତି କହନ୍ତି ମାଇଣ୍ଡ ଅଫ ନାଇଟ୍, ଗୋଟେ ନୂଆ ଫେଜ୍ ପାଇଲେ ମାଇଣ୍ଡ ଅଫ ନାଇଟ୍। ରୂପାନ୍ତର ମାନେ ଆପଣ କହିବେ ଏ ରୂପ ବଦଳିଯିବ, କୋଇଲା ଆସିବ, ମାନେ ଏ ରୂପ ବଦଳିଯିବ, ଗୋଟେ ନୂଆ ରୂପ ଆସିବ। ଏକ୍ଜାମ୍ପଲ ଯେତେବେଳେ ଦେବେ କଣ ନା ଆମେ ଗୋଟେ ସମ୍ବାଳୁଆଟା ପ୍ରଜାପତି ହେଇଗଲା, ରୂପାନ୍ତର ସରିଗଲା ଆପଣଙ୍କର। ଆଉ ଟିକେ ତା ଉପରୁ ଯୋଉମାନେ ଯାଇଛନ୍ତି ସେମାନଙ୍କୁ କହିବେ ରୂପାନ୍ତର ଦିଅନ୍ତୁ, କୁହନ୍ତୁ ଆପଣ। ସିଏ ସେଠୁ କଣ କରିବେ? କାରଣ ବହୁ ଇଞ୍ଜିନିୟର, ଇଏ ସିଏ ସାଇନ୍ସ ପିଲା ମଧ୍ୟ ମୋ ପାଖରେ ଅଛନ୍ତି, କାଲି ପର୍ଯ୍ୟନ୍ତ ଏସବୁ ଚାଲିବ। ତେଣୁ ସେମାନେ କଣ କରିବେ ନା କହିବେ ଯେ ଯୋଉ ଗଛ ପତ୍ର ଗୁଡା ପୋତି ହେଇଗଲା, ପୋତି ହେଇକି ସେମାନେ ହେଇଗଲା କଣ? କୋଇଲା, ବ୍ଲାକ୍ ଡାଇମଣ୍ଡ କୋଇଲା ହେଇଗଲା। ତାପରେ କୋଇଲାଟା ଅନେକ ବର୍ଷ ପୋତି ହେଇସାରିଲା ପରେ ହୀରା ହେଇଗଲା। This is what transformation. କିନ୍ତୁ ଆମେ ଯୋଉ ଶ୍ରୀ ଅରବିନ୍ଦ ଯୋଉ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ସେ ହଉଛି କଣ ନା ମାଇଣ୍ଡ ଅଫ ନାଇଟ୍। ଏଇଠି ପ୍ରଥମ ଥର ପାଇଁ ଫ୍ରେଜ ଶୁଣିଲେ ମାଇଣ୍ଡ ଅଫ ନାଇଟ୍, ସେଇଟା ରୂପାନ୍ତରିତ ହେଇକିରି କଣ ହବ ନା ମାଇଣ୍ଡ ଅଫ ଲାଇଟ୍। ଏନ୍ ହଉଛି କ୍ୟାପିଟାଲ ଏନ୍, ସେଟା ବଦଳିବ, ରୂପାନ୍ତରିତ ହେଇକିରି କଣ ହବ ନା ମାଇଣ୍ଡ ଅଫ ଲାଇଟ୍, ଜ୍ୟୋତିର୍ମୟ, ଜ୍ୟୋତିର୍ମାନସକୁ ରୂପାନ୍ତରିତ ହବ। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ଯୁଗ। ତେଣୁ ତାକୁ କହୁଛନ୍ତି alone in the stretch of timelessness the mind of night is huge portending. ଏ ଯୋଉ ମାଇଣ୍ଡ ଅଫ ନାଇଟ୍ ବୋଲି କହୁଛନ୍ତି, ପୁରା ଘନ, ବିରାଟ, ବିଶାଳ, ବିସ୍ତୃତ, ଏଇଭଳିଆ ଅବସ୍ଥା ଭିତରେ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି in that blind musing of the night, musing, ଏଇ ଯୋଉ ଧ୍ୟାନସ୍ଥ ଅବସ୍ଥା ହେଇଛି, ଯୋଉ ଅନ୍ଧକାର କାଳିମାର ଅବସ୍ଥା ହେଇଛି, one senses as it were the profounds of the infinity without form. Profounds, ବିସ୍ତୃତି, of the infinity without form, ଯାହାର ରୂପ ନେଇନି, ଅସୀମ କିନ୍ତୁ ରୂପା ନେଇ ନାହାନ୍ତି। It is an impenetrable obscurity. Obscurity ମାନେ ଗୋଟେ ଦିଟା ଜିନିଷ ଯୋଉଟା କି ଦେଖାଯାଉ ନାହିଁ। ଗୋଟେ ଜିନିଷ ଦେଖିବେ, ମନେ କରନ୍ତୁ ବର୍ତ୍ତମାନ ଗୋଟେ ହଉଛି ଅପାକ, ଆଉ ଗୋଟେ ହଉଛି ଅବସ୍କ୍ୟୁର। ଅପାକ ହଉଛି କଣ ନା ଯାହା ଭିତରେ ଆଲୋକ ପ୍ରବେଶ କରିପାରୁନି। କାନ୍ଥ ଉପରେ ଗୋଟେ ଟର୍ଚ୍ଚ ମାରିବେ, ଏପଟୁ ସେପଟକୁ ଯିବ କି? ଯିବନି। କିନ୍ତୁ ଟ୍ରାନ୍ସଲୁସେଣ୍ଟ, ଟ୍ରାନ୍ସପାରେଣ୍ଟ କଣ ନା ଆଲୋକ ଏପଟୁ ସେପଟ ମାରିଦେଲେ ଏପଟୁ ପଶିବ, ସେପଟେ ପଶିକି ବାହାରି ଚାଲିଯିବ। ତେଣୁ ବର୍ତ୍ତମାନ କହୁଛନ୍ତି it is an impenetrable obscurity. Obscurity ତ ଦେଖୁଛନ୍ତି ପ୍ରଚ୍ଛନ୍ନ ଅନ୍ଧାର, ତା ଭିତରକୁ ପ୍ରବେଶ କରିପାରୁନି। ପୁଣି ତା ପୂର୍ବରୁ ଲଗେଇଛନ୍ତି ଇମ୍ପେନିଟ୍ରେବଲ, ଯାହା ଭିତରକୁ ପେନିଟ୍ରେଟ କରିପାରିବେନି, ଭିତରକୁ ପଶି ପାରିବନି। All is occupied by a fathomless zero. ଟିକେ ଆମେ ଯେତେବେଳେ ନୂଆ ପଢିବା ତେବେ fathomless zero occupied the world. Fathom ହଉଛି ଗୋଟେ ୟୁନିଟ୍, ଭାଇ ତ ଅଛନ୍ତି, ଇଞ୍ଜିନିୟର ଥିଲେ, ଜାଣିଥିବେ। ତେଣୁ ଫାଦମ ମାନେ କଳ୍ପନା କରିପାରିବନି, ମାପି ପାରିବେନି। Fathomless zero occupied the unit, occupied the world. Fathomless ଅକଳନ୍ତି, ଗଣି ପାରିବେନି, ମାପି ପାରିବେନି, ଅକଳନ୍ତି, ଏଇଭଳିଆ ଗୋଟେ unit. Fathomless zero occupied the world. All is occupied by a fathomless zero. This mind, mind of night କଥା କହୁଛନ୍ତି, କାରଣ ଏପର୍ଯ୍ୟନ୍ତ ରୂପାନ୍ତର କଥା ମୂଳରୁ ତ ସୃଷ୍ଟି ହେଇନି, ରୂପାନ୍ତର କରିବା କଥା କଣ କହୁଛନ୍ତି? This mind, a power of the self that was once boundless. ଏଇ ଯୋଉ ମନ କଥା କହୁଛନ୍ତି, this mind, ଏଇ ଯୋଉ ମାଇଣ୍ଡ କଥା କହୁଛନ୍ତି, a power of the self, ଆତ୍ମାର ଗୋଟେ ଶକ୍ତି, that was boundless, ଗୋଟାଏ ଦିନ କଣ ଥିଲା? ଅସୀମ ଥିଲା। ଆପଣମାନେ ଜାଣିଛନ୍ତି, ଏଇ ଯୋଉ ମାଇଣ୍ଡରେ ଆମେ ରହିଛୁ, ଏଇ ଯୋଉ ମନରେ ଆମେ ବର୍ତ୍ତମାନ ବାସ କରୁଛୁ, ଯୋଉ ମନ ମଣିଷ ଭିତରେ ରହିଛି, ସେ କଣ ନା ସୁପର ମାଇଣ୍ଡର ଇଏ ହଉଛି ଏକ ଗୌଣ ରୂପ। ସିଏ ଆସିକରି କମି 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 ଆସିକରି ମନ, ଏଇ ମଣିଷର ମନ ଭିତରେ ରହିଯାଇଛି। ତେଣୁ ସେଇ କଥାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, a power of the self, ଏଇ ଯୋଉ mind, this mind, a power of the self that was once boundless, ଗୋଟେ ସମୟରେ ଅସୀମ ବିସ୍ତୃତ ଥିଲା, but had subsequently fallen, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କଣ କରୁଛି ନା ତାର ସ୍ଖଳନ ଆରମ୍ଭ ହେଇଯାଇଛି, ପତନ ଆରମ୍ଭ ହେଇଯାଇଛି। Is awake between two nothingness, ଦୁଇଟା ଜିନିଷ, ବିଟୱିନ୍ ଟୁ ନଥିଙ୍ଗନେସ୍, ଦୁଇଟା ଯାକ ନଥିଙ୍ଗନେସ୍, ତା ଦିଟା ଭିତରେ ବର୍ତ୍ତମାନ ଏ ମନଟା ପେଣ୍ଡୁଲମ ଭଳିଆ ଘୁରୁଛି, ପତିତ ହେଇଯାଇଛି। କଣ ହଉଛନ୍ତି ସେ ଦିଟା ଯୋଉ ନଥିଙ୍ଗନେସ୍ କଣ ନା ଗୋଟିଏ ହଉଛି ଭଏଡ ଆବଭ, ଆଉ ଗୋଟେ ହଉଛି ଭଏଡ ବିଲୋ। ଏ ଯୋଉ ଭଏଡ ଶୂନ୍ୟ, ମହାଶୂନ୍ୟ, ଗୋଟେ ଉପରର ଆଉ ଗୋଟେ ହଉଛି ତଳର। It remembers the dark womb of the nescience from which it had arisen. ମନେ ପକେଇ ଦଉଛି ସେ ମନଟା, ମନେ ତାର ବିସ୍ମରଣ ଆସୁଛି, ମନେ ପକଉଛି କଣ? It remains the dark womb of nescience, ନିଶ୍ଚେତନାର ଯୋଉ ଗର୍ଭଗୃହ, ଯାହା ଭିତରୁ ଆମେ ଜନ୍ମ ନେଇଛୁ, ଯୋଉ ମାର ଗର୍ଭଗୃହ ଭିତରେ ଓମ୍, ତା ଭିତରେ ଆମେ ଯେମିତି ରହିଥିଲୁ, ଜଠର ଯାହା ଭିତରେ ରହିଥିଲୁ ଅନ୍ଧାର ଭିତରେ, ତା ଭିତରୁ ଆମେ ସବୁ କଣ କରୁଛୁ, ଜନ୍ମ ନେଇଛୁ, ବା ମା ମାନେ ଏବେ ବି ତାଙ୍କୁ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ଯାହା ହଉ। ତେଣୁ it remembers the dark womb of nescience, ତାରି ଭିତରେ ମନେ ପକଉଛି। ଚିନ୍ତା କରି ଦେଖନ୍ତୁ, କେବେ ଗୋଟେ ନିରୋଳା ମୁହୂର୍ତ୍ତରେ ହବ, ସେଇ ସବୁ ମନେ ପଡେ ନାହିଁ। ଗୋଟେ କେବେ ଗୋଟେ ନିରୋଳା ମୁହୂର୍ତ୍ତରେ ଭାବିଥିବେ ଯେ ଏଇଭଳି ମୁଁ ଗୋଟେ କୁନି ଛୁଆ ଥିଲି, ମୁଁ ଦିନେ ମୋ ମା ପେଟରେ ଥିଲି, ତା ଭିତରେ ବୁଲୁଥିଲି, 360 ଡିଗ୍ରୀରେ ମୁଁ ଆସିକି ମୁଭ୍ କରୁଥିଲି, କେତେ ଗୋଇଠା ମାରିଥିବି, ମା କେତେ କଷ୍ଟ ପାଇଥିବ, ଘରୁ ବାହାରି ପାରୁନଥିବ, କେତେ କଷ୍ଟ ହେଇଥିବ, ଚିନ୍ତା କରି ଦେଖନ୍ତୁନି। ତେଣୁ ଭାବନ୍ତୁ। ତେଣୁ ସେଇଭଳିଆ କହୁଛନ୍ତି କଣ, ଇଟ୍ ରିମେମ୍ବର୍ସ, ଆପଣ ଯେମିତି ମନେ ପକଉଛନ୍ତି ସେମିତି ମନେ ପକଉଛି। ଇଟ୍ ରିମେମ୍ବର୍ସ, ମାଇଣ୍ଡ ମନେ ପକଉଛି, the dark womb of nescience, ଅନ୍ଧକାର, ସେ ଯେମିତି ଓମ୍ଟା ଜଠରଟା ଯେମିତି ଅନ୍ଧକାର ଭିତରେ, ନିଶ୍ଚେତନାର ସେଇ ଜଠର, from which it had arisen, ଯାହା ଦେହରୁ କି ଇଏ କଣ କରୁଛି ନା ଜାଗରିତ ହୋଇଛି। And it wishes to end itself in that void, ଏବଂ ସେ ଭାବୁଛି ମଧ୍ୟ ମୁଁ ତାରି ଭିତରେ କଣ କରିବି ନା କଣ ହେଇଛି ଚାଲିଯିବି, ୱିଶ କରୁଛି କଣ, ଏଣ୍ଡ ଇଟ୍, ସମାପ୍ତ ହେଇଯିବ। Turning away from the call of the adventure of birth, ପୁଣି ଆଡଭେଞ୍ଚର ଅଫ କନସିୟସନେସ୍ ଶୁଣିଥିଲେ, ଆଡଭେଞ୍ଚର ଅଫ ବର୍ଥ ଶୁଣିଛନ୍ତି। ତେଣୁ turning away from the call of the adventure of birth, ଜନ୍ମ ତାର କଣ କରୁଛନ୍ତି, ଆଡଭେଞ୍ଚର ଅଫ ବାର୍ଥ, ତାର ଯୋଉ ଆହ୍ୱାନ ଅଛି ତା ଦେହରୁ ଟର୍ନ ଆୱେ, ଦୂରେଇ ଯିବେ। And the prospect of the meandering journey following it, ତାର ପରବର୍ତ୍ତୀ ଯୋଉ ଯାତ୍ରା ତାରି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ବର୍ତ୍ତମାନ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଜାଣିଲେ କଣ, ଅନ୍ଧକାର, କିଛି କୋଉଠି ସୃଷ୍ଟି ହେଇନାହିଁ, ସମସ୍ତେ ରେଷ୍ଟରେ ଅଛନ୍ତି। ତାରି ଭିତରେ କଣ କରୁଛନ୍ତି ନା ମାଇଣ୍ଡଟା ଭାବୁଛି କେମିତି କଣ ଆ ଭିତରୁ ଆସିକରି ପହଞ୍ଚିଲା, ଆ ଭିତରୁ କେମିତି ତାର ଜାଗରଣ ହେଲା, ତା ଭିତରେ ବର୍ତ୍ତମାନ ଟିକେ ଟିକେ ସ୍ମୃତିଚାରଣ କରୁଛନ୍ତି, ମନେ ପକଉଛନ୍ତି। ତାପରେ କହୁଛନ୍ତି the dumb unformed figure of the unknown, a dumb, କଥା କହିପାରୁନି, ମୂକ, ଅନଫର୍ମଡ, ଯିଏ ତିଆରି ହେଇନି, figure of the unknown, the inconscient is in some stir. ଯେମିତି ଆପଣଙ୍କୁ ବାରମ୍ବାର କହୁଛନ୍ତି କଣ, ଦଧି ମନ୍ଥାଇ ଦେବୁ ନାହିଁ କିରେ ଧନ, ଦୁଃଖୀ ଧନ, ଉଠିଲୁ ବେଗି ଏଡେ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ। ଯୋଉ ଆପଣମାନେ ଗୀତ ଶୁଣିଛନ୍ତି ଯେତେବେଳେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ପଢନ୍ତି, ଠିକ ସେଇଭଳିଆ କ୍ଷୀରଟାଏ ଅଛି। ଆଜିକାଲି ତ ସବୁ ବଦଳି ଯାଇ ସାରିଲାଣି, ଓମଫେଡ ହେଇଯାଇ ସାରିଲାଣି, ସିଏ ସବୁ ନେଇଯାଉଛନ୍ତି, ସବୁ ମେସିନରେ ହଉଛନ୍ତି। କିନ୍ତୁ ଗୋଟେ ସମୟ ଥିବ, କଣ କରିଥିବ ନା ଆପଣମାନେ ଯାଇକିରି କଣ କରୁଥିବେ, ଗୋଟେ ହାଣ୍ଡି, ମାଟି ହାଣ୍ଡିରେ ତା ଭିତରେ କ୍ଷୀର ରଖିଥିବେ, ରଖିକିରି କଣ କରିଥିବେ, ସେ ଯୋଉ ଦଣ୍ଡ ଯୋଉଥିରେ କି କହୁଛନ୍ତି ଘୂର୍ଣ୍ଣନ ଦଣ୍ଡ, ତାକୁ ବୁଲେଇଲା ବେଳେ ସେଠୁ କଣ କରିଥିବ ନା ଦହି ତା ଧୀରେ ଧୀରେ ଲବଣୀ ବାହାରୁଥିବ। ଏଇ ଯୋଉ ଜିନିଷ, ଏ ଦୃଶ୍ୟ ଆପଣ ମାନଙ୍କର ଥିବ। କିଛି ନହେଲେ ଏବେ ତ ସେ ଆଉ ଯୁଗ ନାହିଁ, ଆପଣ ଯାଇକି ମାର୍କେଟରୁ କିଣି ଆଣୁଛନ୍ତି, ସେ ଯୁଗ ନାହିଁ, ଗାଈ ରଖୁନାହାନ୍ତି, ସବୁ ଦୁନିଆ ବଦଳି ଗଲେଣି। କିନ୍ତୁ ଗୋଟେ ସମୟ ଥିବ ଏଇଆ, ଏ ଓମ୍ ତାରି ଭିତରେ ହଉଛନ୍ତି inconscient is with some stir, ସେଇ ଯୋଉ ଅଚେତନା ଭିତରେ ଗୋଟେ ଘୂର୍ଣ୍ଣନ ଆରମ୍ଭ ହବା, ମୋ ମାଇଣ୍ଡଟା ଭାବିଲା।
ପଢିବା। ମୁଁ କାରଣ ଆଜି ଖାଲି ଟିକେ ଟିକେ ମାନେ ଟିକେ ଟିକେ ଇଣ୍ଟ୍ରୋଡକ୍ସନ ଦିଆହଉଛି। ତାପରେ ଦେଖିବେ ସେ କେମିତି କଣ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ କେମିତି କଣ ଯାଉଛି, ଆମେ ତାକୁ ଦେଖିବା। Inconscient is in some stir. ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଠି ବର୍ତ୍ତମାନ କହୁଛି, ଇନକନସିଏଣ୍ଟ ଭିତରେ ଗୋଟେ କଣ ହଉଛି ନା ଷ୍ଟାୟାର, ଗୋଟେ ଘୂର୍ଣ୍ଣନ ଆରମ୍ଭ ହଉଛି। It goes on repeating endlessly. ସେ ଯୋଉ ଘୂର୍ଣ୍ଣନଟା ବନ୍ଦ ହେଇଯାଉଛି, ଚାଲିଛି, ମାନେ କଣ୍ଟିନ୍ୟୁଅସଲି ଚାଲିଛି। କାରଣ ପୃଥିବୀ ଭାବନ୍ତୁନି ଯେ ଏମିତି ଆଖି ବୁଜି ଦେଇକି ତିଆରି, ଅନେଇ ଦେଲା ବେଳକୁ ପୃଥିବୀଟା ତିଆରି ହେଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ପ୍ରକ୍ରିୟା ଦେଖିବା। ତେଣୁ କଣ କହୁଛନ୍ତି? ଏଣ୍ଡଲେସଲି that ଅନକନସିୟସ୍ ଆକ୍ଟ, ଯୋଉ କାମ ହଉଛି ମାନେ ରିପିଟେଡଲି ବୁଲୁଛି, ଷ୍ଟାୟାରିଂ ହଉଛି, ଅନକନସିୟସ୍ ଆକ୍ଟ ଆଣ୍ଡ ରିପିଟେଡଲି କଣ୍ଟିନ୍ୟୁଅସଲି ଚାଲିଛି, prolonging the mechanical will behind it. ତା ଭିତରେ କଣ କରୁଛି? ଯୋଉ ୱିଲ୍ଟା, ସଂକଳ୍ପ ଅଛି, କେମିତି ନା ମେକାନିକାଲ, ତତେ ଚାଲିବାକୁ ପଡିବ, ଘୁରିବାକୁ ପଡିବ, ତାରି ଭିତରୁ ସୃଷ୍ଟି ହବ। କିନ୍ତୁ ସବୁ ଗୁଡାକ ପଛରେ ଗୋଟେ ଡିଭାଇନ will ଅଛି। ତେଣୁ and acts as a cradle to the cosmic drowse of the ignorant force, whose very rhythm of slumber goes on to light up the suns in the universe. ତେଣୁ ଏମିତି ଚାଲିଛି, ଯୋଉ ଘୂର୍ଣ୍ଣନ ଚାଲିଛି, ତାପରେ କେମିତି କଣ ହଉଛି? ଯେମିତି ଗୋଟେ କ୍ରେଡଲ, କ୍ରେଡଲ ମାନେ କଣ? ଦୋଳି। ଦୋଳି ଯେମିତି କଣ କରୁଥିବ, ଆଗକୁ ଯାଉଥିବ, ପଛକୁ ଯାଉଥିବ, ଯେମିତି ସୁଇଙ୍ଗ କରୁଥିବ ଏପଟୁ, ଯେମିତି ପେଣ୍ଡୁଲମ ପାରା, ଯେମିତି ଆପଣ ପେଣ୍ଡୁଲମ ଭଳିଆ ଯେମିତି ଘୁରୁଥିବ, ଠିକ ସେଇଭଳିଆ। ତାପରେ କଣ ହଉଥିବ ନା ଏଇ ଜିନିଷ ଚାଲିଛି କୋଉ ପର୍ଯ୍ୟନ୍ତ? ହୁଜ ଭେରି ରିଦିମ୍, ଯାହାର ଯୋଉ ଏଇ ଯୋଉ ରିଦିମ୍, ଯୋଉ ଝଙ୍କାର ଆସୁଛି, ରିଦିମ୍ ଅଫ ସ୍ଲମ୍ବର, ଆଉ ଗୋଟେ phrase, rhythm of slumber goes on, ଚାଲେ, to light up the suns in the universe. ଆମେ ପୃଥିବୀରେ ମାତ୍ର ଗୋଟିଏ ସୂର୍ଯ୍ୟଙ୍କୁ ଦେଖିଛୁ, କିନ୍ତୁ ଆମେ ଯୋଉଠି ଦେଖୁଛନ୍ତି ଅନନ୍ତ କୋଟି ସୂର୍ଯ୍ୟ ଅଛନ୍ତି, କିନ୍ତୁ ଆମର ଚିନ୍ତା ଚେତନା ଏବଂ ପହଞ୍ଚ, ରିଚେବିଲିଟି କେବଳ ଗୋଟିଏ ସୂର୍ଯ୍ୟ ଭିତରେ ଅଛି, ଯାହାକୁ କି ମାଙ୍କୁ ବୁଝେଇବା ପାଇଁ ଆପଣମାନେ ଜାଣିଛନ୍ତି, the sun from which we kindle all our suns. ସେ ଏମିତି ଏକ ସୂର୍ଯ୍ୟ ଯିଏକି କଣ କରୁଛନ୍ତି, ଅନନ୍ତ କୋଟି ସୂର୍ଯ୍ୟଙ୍କୁ ସେ କଣ କରୁଛନ୍ତି ନା ଆଲୋକିତ କରିବାରେ କରୁଛନ୍ତି। ତେଣୁ ତାପରେ କହୁଛନ୍ତି, lights up the suns in the universe and carry the lives of creatures in this unconscious swing. ଏଇ ଯୋଉ ଦୋଳନ ଚାଲିଛି ଏପଟୁ ସେପଟ ଏପଟୁ ସେପଟ, ଯେମିତି ଦୋଳି ଭଳିଆ ଦୋଳନ ଚାଲୁଛି, ତା ଭିତରେ କଣ କରୁଛନ୍ତି? ଏଇ ଯୋଉ ପ୍ରାଣୀମାନଙ୍କର creatures in the unconscious swing, ସେ ଯୋଉ ଦୋଳାଇ ଅଚେତନ ଭାବରେ ଯୋଉ ଚାଲିଛି, ଯୋଉ ଦୋଳି ଦୋଳାୟମାନ ହଉଛି, ତାରି ଭିତରେ ଇଏ କଣ କରୁଛି? ଆଲୋକ ଦେଖେଇ ଚାଲିଛି। In this କଣ ହଉଛି, immensitude of the still space where there is neither mind nor life nor soul. କିନ୍ତୁ ଏତିକି ବେଳେ ଯୋଉ ସୃଷ୍ଟିର ପ୍ରକ୍ରିୟା ଯେପର୍ଯ୍ୟନ୍ତ ଆସିଛି, ଯେଉଁ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି, ବର୍ତ୍ତମାନ ନୁହେଁ, ଯୋଉଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇ ସମୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୃଷ୍ଟିର ତତ୍ତ୍ୱ ଯାଇଛି କୋଉ ପର୍ଯ୍ୟନ୍ତ ଯାଇଛି? ଯୋଉଠି କଣ କରିଛନ୍ତି, ନିଦର ମାଇଣ୍ଡ, ମନ ନାହିଁ, ନର ଲାଇଫ, ପ୍ରାଣ ନାହିଁ, ନର ସୋଲ, ଆତ୍ମା ମଧ୍ୟ ନାହିଁ। In this void the earth is spinning helplessly. ତାରି ଭିତରେ କଣ ହଉଛି ନା ପୃଥିବୀଟା ଘୁରି ଚାଲିଛି। କେମିତି? ହେଲ୍ପଲେସଲି, କିଛି ନାହିଁ ତାର, ସେ କଣ ଘୁରି ଚାଲିଛି, ତାକୁ ତାର ଘୂର୍ଣ୍ଣନ ପ୍ରକ୍ରିୟା ଚାଲିଛି ଅସହାୟ ଭାବରେ। Lost once again in the mechanical dreams, ଘୁରୁଛି ଏବଂ ମେକାନିକାଲ ଡ୍ରିମ୍, ଯୋଉ ଯେମିତି କହନ୍ତିନି ମେକାନିକାଲି ଯନ୍ତ୍ରବତ ଯୋଉ ଜିନିଷ, ଯୋଉ ସ୍ୱପ୍ନ, ସେଇ ଯନ୍ତ୍ର ଚାଳିତ ସ୍ୱପ୍ନ ଦ୍ୱାରା ସେ କଣ କରୁଛି ନା ହଜି ଯାଉଛି। Wholly forgetful of her spirit and her goal. କାହିଁକି ସେ ବୁଲୁଛି, ତା ଭିତରେ ଯୋଉ ଆତ୍ମା, ତାର ଲକ୍ଷ୍ୟ ସବୁ ଯାକ ଭୁଲି ଯାଇଛି। କେବଳ ସେ କଣ କରୁଛି? ଗୋଟିଏ ସତ୍ୟ, ଏ ପୃଥିବୀଟା ହେଲ୍ପଲେସଲି କଣ କରୁଛି ନା ଘୁରିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ କହୁଛନ୍ତି, in this enigmatic darkness something stirs. Enigmatic, puzzled. ତେଣୁ ତାରି ଭିତରେ, ଏଇ ଯୋଉ ଅନ୍ଧାର ଭିତରେ ସମଥିଙ୍ଗ ଷ୍ଟାୟାର୍ସ, ଗୋଟେ ଘୂର୍ଣ୍ଣନ ଆରମ୍ଭ ହଉଛି। It is the some movement, ଗୋଟେ ଗତି। ତାପରେ ଆନ୍ ଇନଷ୍ଟାଣ୍ଟ ଅର୍ଜ, ଗୋଟେ ଯୁକ୍ତି, ଗୋଟେ insistent urge which wants to be, ସେ ଚାହୁଁଛି କିଛି ଗୋଟେ ନୂଆ ସୃଷ୍ଟି କରିବ, but know not how to be. It wishes but knows not how to be. କେମିତି ହବ, କେମିତି ସୃଷ୍ଟି କରିବ, କଣ ହବ, ସେ ତାକୁ ଧାରଣା ନାହିଁ। କିନ୍ତୁ ମେକାନିକାଲି କଣ କରୁଛି ନା ତାର ଗତି ମାନେ କରିବା କଥା, ତାର ମୁଭମେଣ୍ଟ ଚାଲିଛି, but knows not, does not know how. That awakes ignorance in the inconscient, tease the inconscient, tease the ignorance in the inconscient. ପଢିବା ଆମେ ତାର ପରବର୍ତ୍ତୀ ଅବସ୍ଥାରେ ପଢିବା। ତେଣୁ କଣ କହୁଛି? ଆୱେକ୍ସ, ଟିଜ୍ ମାନେ କଣ ହଉଛି? ଯେମିତି ଆପଣ ମାନେ ଜାଣନ୍ତୁ, ଜଣକୁ ଟିଜ୍ କରୁନାହାନ୍ତି ଆପଣ, ଯେମିତି ଥଟ୍ଟା ତାମସା କରୁଛନ୍ତି, ତାକୁ ଯେମିତି ଚିଡଉଛନ୍ତି, ରଗଉଛନ୍ତି, ଠିକ ସେଇଭଳିଆ ଟିଜ୍ ଦ ଇଗ୍ନୋରାନ୍ସ ଟୁ କଣ ହଉଛି ଇନ୍ the ଇନକନସିଏଣ୍ଟ, ସେ ଇନକନସିଏଣ୍ଟ ଭିତରେ ଯୋଉଟା। ତେଣୁ ସେ କଣ ହଉଛି? ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରିଛନ୍ତି? ରହିଛନ୍ତି। There is a pang and a quiver. ଚିନ୍ତା କରି ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ମାତୃ ଗର୍ଭ ଭିତରେ, ଜନନୀର ଜଠର ଭିତରେ ଆମେ ଅଛୁ। ତେଣୁ ଜନନୀର ଜଠର ଭିତରେ ଅଛୁ, ବୁଲୁଛୁ, ଘୂର୍ଣ୍ଣନ ହଉଛି, ଘୂର୍ଣ୍ଣନ ପ୍ରକ୍ରିୟା କିଛି ଦିନ ଗଲା ପରେ ସେଠୁ ବୁଲିଛୁ, ବୁଲୁଛୁ, ଗୋଇଠା ମାରୁଛୁ, ସବୁ ଯାହା ଯେମିତି କରୁଛୁ। କିନ୍ତୁ ସବୁଦିନ ଚାଲିବ ନା, ଗୋଟେ ସମୟରେ କଣ ହବ? ତ ଆମକୁ ତ ବାହାରି ଆସିବାକୁ ପଡିବ ନା।
ତେଣୁ ଏଥିରେ ବାହାରି ଆସିବ ଯେତେବେଳେ, ସେତେବେଳେ କଣ ହଉଛି? ମାକୁ ଥ୍ରୋ ଗର୍ଭ ଯନ୍ତ୍ରଣା ଯୋଉ ଜିନିଷ କହନ୍ତି ନାହିଁ, ମାନେ ସେଇ ଯୋଉ ଯନ୍ତ୍ରଣା ତାକୁ ତ ସହିବାକୁ ପଡିବ। ତେଣୁ there is a pang and a quiver, ଗୋଟେ କମ୍ପନ ଆସୁଛି, ଗୋଟେ ପ୍ୟାଙ୍ଗ ଯନ୍ତ୍ରଣା ମଧ୍ୟ ସୃଷ୍ଟି ହଉଛି। An old unfulfilled want, old ମାନେ ପୁରୁଣା ଜିନିଷ, ଅନଫୁଲଫିଲ୍ଡ ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନି, ସେଇଭଳିଆ ଜିନିଷ ତା ଭିତରେ ଆସୁଛି। Inert so far in the subconscious, ଏପର୍ଯ୍ୟନ୍ତ ନିଷ୍କ୍ରିୟ ହେଇକରି ପଡିଥିଲା ସବକନସାଇନ୍ସରେ, ଅବଚେତନା ଭିତରେ। ରାଇଜେସ୍ it's head, ଧୀରେ ଧୀରେ କଣ କରୁଛି? ସେ ମୁଣ୍ଡ ଉଠଉଛି। କିଛି ନଥିଲା ଇନସାଇନ୍ସ, ଇନକନସାଇନ୍ସରୁ ଆସିକରି ବର୍ତ୍ତମାନ ସବକନସିୟସ ପର୍ଯ୍ୟନ୍ତ ଆସିଲାଣି। ତେଣୁ କଣ କହୁଛନ୍ତି? Raises its head searching for light, ମୁଣ୍ଡଟା ଧୀରେ ଧୀରେ ଉପରକୁ ଉଠଉଛି, କଣ କରିବା ପାଇଁ? ସର୍ଚିଂ ଫର ଲାଇଟ୍, ସେ ଜ୍ୟୋତିକୁ, ସେ ଆଲୋକକୁ ଖୋଜୁଛି। For light with old memories, ସେ ମନେ ପକଉଛନ୍ତି କଣ ଗୋଟେ ହେଇଥିଲା। ଯେମିତି ମନେ କରନ୍ତୁ ଆପଣମାନେ ସାବିତ୍ରୀ ପଢିଛନ୍ତି, କିଛିଟା ପଢିଛନ୍ତି, ଏବେ ବର୍ତ୍ତମାନ ଆପଣଙ୍କୁ ନୂଆ କିଛି ଲାଗୁନାହିଁ। କାହିଁକି ନୂଆ ଲାଗୁନାହିଁ ନା ଏହାର ସମରାଇଜେସନ ଆପଣ ଅନ୍ତତଃ ଦେଢ ମାସ ପୂର୍ବରୁ ଯେତେବେଳେ ସମରି କୁହାଯାଇଥିଲା, ସେତେବେଳେ ଟିକେ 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 ଜାଣିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ସେଇ ସମରାଇଜେସନ ଅଛି, କିନ୍ତୁ ତାପରେ ଯେତେବେଳେ ଆପଣ ଲାଇନ୍ ବାଇ ଲାଇନ୍ ଯିବେ, ସେତେବେଳକୁ ଆପଣଙ୍କ ଚେତନାଟା ଭିନ୍ନ ହେଇଯିବ। ଅନ୍ତତଃ ଯଦି ଆପଣ କଣ୍ଟିନ୍ୟୁ କରିବେ, ଯଦି ଆପଣ ସେ ଚେତନାକୁ ଟିକେ ଟିକେ ଆସିପାରିଲେ, ଦେଖିବେ ସେଇ ଯୋଉ 45 ମିନିଟ୍ ଘଣ୍ଟାଏ ପଡ଼ିବ, ସେଟା ସମ୍ପୂର୍ଣ୍ଣ ଭିନ୍ନ ଚେତନା ଥିବେ। ସେତେବେଳେ ଦୁନିଆ କୁଆଡ଼େ, ଆପଣ କୁଆଡ଼େ, ଆପଣ କିଛି ବୁଝିପାରିବେନି, ଯଦି ପ୍ରୋଭାଇଡେଡ୍ you R conscious. ତାକୁ ଭାବନ୍ତୁ ନାହିଁ ଯେ ଆମେ ୟାକୁ ପଢିବୁ କି ୟାକୁ କମର୍ସିଆଲାଇଜ କରିବୁ କି ନେଇକରି ଭାଷଣ ଦେବୁ, ଏଗୁଡାକୁ ସିଏ ଚିନ୍ତା ଜମା କରନ୍ତୁନି। ସିଏ ଠିକ ଅଛି, ଯିଏ ତାକୁ ଯାହା କରିବ ସେଟା it is correct. କିନ୍ତୁ ଯଦି ସାବିତ୍ରୀକୁ ଆପଣ ଯଦି ଯୋଗ ବୋଲିକରି ଭାବୁଛନ୍ତି, ଯଦି ଟ୍ରାନ୍ସଫର୍ମେସନ ପରଫେକ୍ସନ ସିଏ ରାସ୍ତା ଭିତରେ ଯଦି ଆପଣ ଯଦି ପୂର୍ଣ୍ଣ ଯୋଗର ସାଧକ ହଉଛନ୍ତି, ସେ ଚେତନା ଭିତରକୁ ଫେରି ଆସନ୍ତୁ। ବାହାରେ ମୁଁ କହୁନି ଆପଣଙ୍କୁ 24 ଘଣ୍ଟାରୁ ଯାକ ଏ ଚେତନାରେ ରୁହନ୍ତୁ, ରହିପାରିଲେ ତ ବହୁତ ଭଲ, ସିଏ ହଉଛନ୍ତି ଯୋଗ ସାଧନାର କଥା। କିନ୍ତୁ ଅନ୍ତତଃ ଯେତେବେଳେ ଏଇ ଯୋଉ ଆରାଉଣ୍ଡ 45 ମିନିଟ୍ସ ଯେତେବେଳେ ରହୁଛନ୍ତି, ତାକୁ ସେଇ ଚେତନା ଭିତରେ ରହିବେ। ତେଣୁ ବର୍ତ୍ତମାନ କହୁଛନ୍ତି searching for light of old memories, ଯୋଉ ପୁରୁଣା ଯୋଉ ସ୍ମୃତି, ଯେମିତି ଆପଣଙ୍କର ବର୍ତ୍ତମାନ ଏସବୁ ଜିନିଷ ଶୁଣି ସାରିଲା ବେଳକୁ ଆପଣଙ୍କୁ ସେତେ ବେଶୀ ନୂଆ ଲାଗୁନାହିଁ। କାହିଁକି ନା ଆପଣ ଦେଢ ମାସ ପୂର୍ବରୁ ଯେତେବେଳେ ଆମେ ସମରାଇଜେସନ କରିଥିଲେ, ସେତେବେଳେ ଆପଣ ଏକୁ ସବୁ ବସିକି ଶୁଣୁଥିଲେ। ତେଣୁ ସେଇ ଯୋଉ ଓଲ୍ଡ ମେମୋରିଜ, ତାପରେ କହୁଛି it looks as if there had survived in the depths of this knot. ତା ଭିତରେ କହୁଛନ୍ତି there had survived in the depths of the knot, ଏଇ ଯୋଉ ନେତି ଆରି ଭିତରେ କଣ କରୁଛି, ତାର ଯୋଉ ଗଭୀରତା ତାରି ଭିତରେ କିଛି ସର୍ଭାଇଭ କରିଥିଲା, ସର୍ଭାଇଭ କରିଛି ମାନେ ରହିଯାଇଥିଲା। An entity from a buried past, buried past ମାନେ ଯେମିତି ସବୁ ଯାକ ଧ୍ୱଂସ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା, ତାରି ଭିତରେ ଗୋଟେ ମଞ୍ଜି କେମିତି କଣ ରହିଯାଇଥିଲା, ଯୋଉଥିରୁ ଗଛଟା ହଉଛି। Something, an entity from the buried past which is obliged to raise itself, ଯେ କି ବର୍ତ୍ତମାନ କଣ କରୁଛି, ସେଇ ଯୋଉ ମଞ୍ଜିଟା ଦେଖନ୍ତୁ, ବିରାଟ ପଡିଆ କିମ୍ବା ଗୋଟେ ବିରାଟ ପାହାଡ, ଟାଙ୍ଗରା ପାହାଡ, ଜମା କୋଉଠି କିଛି ନାହିଁ, ଦେଖିଲା ବେଳକୁ ଗୋଟିଏ କୋଉଠି ଗଛ ଗୋଟେ ଉଠିଛି। କେମିତି କଣ ଉଠିଛି? ସେ ମଞ୍ଜିଟା ସେଇଠି ରହିଯାଇଥିଲା ବା କୌଣସି ପ୍ରକାର ଯାଇ ପହଞ୍ଚି ସେଗୁଡା ଉଠିଛି। ଗୋଟେ ପଡିଆ ଥିବ, କିଛି ନାହିଁ, ଘାସ ଗଛ ଗୁଡା ଥିବ, ତା ଭିତରେ ଦେଖିବ ଗୋଟେ ଆମ୍ବ ଗଛ ଉଠିବ, ଗୋଟେ ପଣସ ଗଛ ଉଠିବା ଆରମ୍ଭ କରିବ। କେମିତି? ସବୁ ଯାକ ସରିଗଲା ପରେ ବି କୋଉଠି ନା କୋଉଠି ଗୋଟେ ମଞ୍ଜି ରହିଯାଇଛି। ତେଣୁ କଣ କରୁଛି? Entity from the buried past which is obliged to raise its head and resume its effort and struggle in the another bleak round. ସେ ଆଉ ଥରେ ତାର ମାନେ ସେଇ ଧାନ ଗଛଟା, ସେଇ ଆମ୍ବ ଗଛ ଗୋଟା ଥିଲା, ଆମ୍ବ ଗଛ ନଷ୍ଟ ହେଇଯାଇଛି, ଚାଲି ଯାଇଛି, ଗଛ ଫଛ ଭାଙ୍ଗି ଯାଇଛି, କିନ୍ତୁ ତା ଦେହରୁ ଗୋଟାଏ ମଞ୍ଜି କେମିତି କଣ ସେ ମାଟି ତଳେ ପୋତା ହେଇକି ରହିଥିଲା, ସେଇଟା ବର୍ତ୍ତମାନ ଉଠୁଛି। ବର୍ତ୍ତମାନ ସେଇ ଗଛଟା, ସେଇ ଯୋଉ ମଞ୍ଜିଟା, ସେଇ ମଞ୍ଜିଟା ତିଆରି କରୁଛି, ତା ଭିତରୁ ଅଙ୍କୁରୋଦ୍ଗମ ହଉଛି, ଗଛ ଚାରା ଉଠୁଛି। ସିଏ ବର୍ତ୍ତମାନ ଭାବୁଛି ତାର ଯୋଉ ଓଲ୍ଡ ରାଉଣ୍ଡ, ଯୋଉ ପୁରୁଣା ଯେମିତି ହେଇକରି ଏଡେ ବଡ ଗଛଟା ଥିଲା, ସେ ନଷ୍ଟ ହେଇଯାଇଛି, ସେ ବର୍ତ୍ତମାନ ତାର ଓଲ୍ଡ ରାଉଣ୍ଡ ତାକୁ କଣ କରିବ, ଦ୍ୱିତୀୟ ଥର ପାଇଁ କଣ କରିବ ନା କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି And in unformed consciousness wishes for light and a vague foreknowing sense seeks for far away change. ହଠାତ୍ ପରିବର୍ତ୍ତନ ଅଭିମୁଖେ, ତା ଭିତରେ ପରିବର୍ତ୍ତନର ଇଚ୍ଛା ହଉଛି, ବଦଳିବି, କିନ୍ତୁ ସେ ରାସ୍ତା ଜାଣିନି କେମିତି କଣ ଆସିବ। କଣ ହଉଛନ୍ତି? ଅନଫର୍ମଡ କନସିୟସନେସ୍, ଯୋଉ ଚେତନା ଏପର୍ଯ୍ୟନ୍ତ ତିଆରି ହେଇନି, ରୂପ ନେଇନି, ସିଏ ଚିନ୍ତା କରୁଛି, ଆଶା କରୁଛି ଜ୍ୟୋତି ପାଇଁ। ଏ ଭେଗ ଫୋରନୋଇଂ, ଧୀରେ ଧୀରେ ଅସ୍ପଷ୍ଟ ଭାବରେ ଯୋଉ ସେନ୍ସ ଗୁଡା, ଇନ୍ଦ୍ରିୟ ଗୁଡାକ କାମନା କରୁଛି କଣ ନା ଫାର ଆୱେ ଚେଞ୍ଜ, ମତେ ମୋ ଭିତରେ ଗୋଟେ ବିଶାଳ ବିରାଟ ପରିବର୍ତ୍ତନ ହବା ଦରକାର। ତାପରେ କହୁଛନ୍ତି ଏ ଲଙ୍ଗିଂ ଆରାଇଜେସ୍, ଆପଣଙ୍କ ମାନଙ୍କ ଭିତରେ ଗୋଟେ କାମନା, ଲଙ୍ଗିଂ, ବାଞ୍ଛା ତିଆରି ସୃଷ୍ଟି ହଉଛି। And night, the mother of all, night ଯୋଉ କ୍ୟାପିଟାଲ ଏନ୍, ସେ ହଉଛି କଣ? The mother of all who has been heedless, ଏପର୍ଯ୍ୟନ୍ତ ଆନମନା ହେଇକରି ଶୋଇଥିଲା, ହିଡଲେସ୍ ଯେମିତି ମାନେ ତାର ବେଶୀ କେୟାର ନଉନି, ମାନେ ହିଡ୍ ମାନେ ଯୋଉ ଧ୍ୟାନ ଦିଅନ୍ତି, ଧ୍ୟାନ ନ ଦେଇକି ଥିଲା, so far reminded of a need to be fulfilled. ସେ ବର୍ତ୍ତମାନ ମନେ ପକାଉଛି କଣ ନା ମତେ ଉଠିକରି କାମ କରିବାକୁ ପଡିବ। ଏକ୍ଜାମ୍ପଲ ଦେଲେ ଆପଣ ବୁଝିଥିବେ, ମା ମାନେ ଥିବେ, ଆପଣ ମାନେ ବେଶୀ ଅନୁଭବ କରିପାରିବେ।
ମା ଆପଣ ଶୋଇଥିବେ, ଗୋଟେ କୁନି ଛୁଆଟା କଣ କରିଥିବ, ଆପଣଙ୍କ ପାଖରେ ଶୋଇଥିବ। ରାତିରେ ସିଏ ଶୋଇବ କେତେବେଳେ ଠିକ ନାହିଁ, କାରଣ ପିଲାମାନେ ଗୋଟାଏ ଫାଳ ଜାଗିଲେଣି ତ ଗୋଟାଏ, ମନେକର 15 ଦିନ ଖଣ୍ଡ ଯଦି ସନ୍ଧ୍ୟାବେଳେ ଶୋଇଥିବେ ରାତି 12ଟା ପର୍ଯ୍ୟନ୍ତ, ତାର 12ଟା ପରେ ଉଠେଇଥିବେ। ତାର 15 ଦିନ ପରେ ଦେଖିଲା ବେଳକୁ କଣ ନା ପ୍ରଥମେ 12ଟା ପର୍ଯ୍ୟନ୍ତ କଣ କରିବେ ନା ଜାଗିବେ, ତାପରେ ଉଠିବେ। ମାନେ ଫାଷ୍ଟ ପ୍ରଥମ ମନେ କରନ୍ତୁ ରାତି 12 ପର୍ଯ୍ୟନ୍ତ ମାନେ ଜାଗ୍ରତ ଥିବେ, 12ଟା ପରେ ଶୋଇବେ। ପୁଣି ଆର 15 ଦିନ ଗଲା ପରେ କଣ ହବ ନା ଏଇ ଯୋଉ ପ୍ରଥମ 12ଟା ପର୍ଯ୍ୟନ୍ତ ଶୋଇବେ, ତାପରେ 12ଟା ପରେ ଜାଗ୍ରତ ହେବେ। ଏଭଳିଆ ଅନୁଭୂତି ମା ମାନେ ଯୋଉମାନେ ଅଛନ୍ତି ସମସ୍ତଙ୍କର ଅନୁଭୂତି ଏସବୁ ଜିନିଷ ଥିବ। ଏଟା ନୂଆ ଜିନିଷ ନୁହେଁ, ଅନୁଭୂତି ଥିବ। ଆପଣମାନେ ବହୁତ କଷ୍ଟ କରିଥିବେ, ରାତି 12ଟା ବେଳେ କାମ କରି କରି ଆସିକି ପହଞ୍ଚିବେ, ହଁ ଶୋଇ ପଡନ୍ତା କି ଯାହା ହୁଅନ୍ତା, ଠିକ ରାତି 12ଟା ବେଳକୁ ଉଠିବ, ଜମା ଶୋଇବନି। କିନ୍ତୁ ମୋର ଯୋଉ ଏଠି ଆମେ ଯୋଉଟା ଫୋକସ କରିବା ଯୋଉ ପଏଣ୍ଟ ଉପରେ, ସେ ପଏଣ୍ଟଟା ହଉଛି ସମ୍ପୂର୍ଣ୍ଣ ଓଲଟା ଜିନିଷ। କଣ ହଉଛି ଜିନିଷଟା ହଉଛି କାହା ଉପରେ ଆମେ ଫୋକସ କରୁଛନ୍ତି, ସିଏ ତାର ଉଠି ପଡିବ, ତା ନିଦ ଭାଙ୍ଗିଯିବ। ଆପଣ କଣ କରିବେ, ଦିନରେ କାମ କରିଛନ୍ତି, କଷ୍ଟ କରିଛନ୍ତି, ପିଲାଟା କଷ୍ଟ କରି ଶୋଇପଡିଥିବେ, ପିଲାଟା ତାର ଉଠି ପଡିବ, ଉଠି ପଡିକି ତାର ଖେଳିବା ଆରମ୍ଭ କରିବ, ସିଏ ଆପଣଙ୍କୁ ଡିଷ୍ଟର୍ବ କରିବନି। କିଛି ସମୟ ଖେଳି ସାରିଲା ପରେ ତାକୁ ଭୋକ ହବ କି କଣ ହବ କି ଥକି ପଡିବ, ସେଠି ସେ କଣ କରିବ, ଆଉ ତ ଡାକି ପାରିବନି, ଛୋଟ ପିଲାଟା ତ ମା ବୋଲା କରି ଡାକି ପାରିବନି, କି ତାକୁ ଉଠେଇକି ଧକାଇ ପକେଇବନି, କି ମାନେ ଆଲାର୍ମ ବଜେଇବନି, କି କଲିଂ ବେଲ ବଜେଇବନି। ସେଠୁ କଣ କରି କାନ୍ଦି ପାରିବନି। ସେଠୁ କଣ କରିବ, ତାର ଯୋଉ ଆଙ୍ଗୁଠିଟା, ଆପଣ ମାନେ ମା ମାନେ ଭଲ ଭାବରେ ଜାଣିପାରିବେ, ତାର ଯୋଉ ଆଙ୍ଗୁଠିଟା ନେଇକିରି ଆପଣଙ୍କ ଗାଲ ଉପରେ ଆଣିକି ତାକୁ ଗାଲ ଆରମ୍ଭ କରିବ। ଏ ଚାଇଲ୍ଡ ଲାଇକ୍ ଫିଙ୍ଗର ଯେମିତି କଣ କରିବ, ତା ଆଙ୍ଗୁଠିଟା ଆଣିକିରି ଆପଣଙ୍କ ଗାଲ ଉପରେ ହାତ ମାରିଦବ, ଫଟକରି ଆପଣଙ୍କ ନିଦ ଭାଙ୍ଗିଯିବ, ମନେ ପଡିଯିବ ମୋ ଛୁଆଟା ଉଠି ପଡିଲାଣି, ଆଉ ଶୋଇବ ନାହିଁ, ତାକୁ ଉଠିବାକୁ ପଡିବ, ମତେ ଉଠେଇକି ତାକୁ ଖାଦ୍ୟ ଖାଇବାକୁ ଦବାକୁ ପଡିବ, ତାର କେୟାର ନେବାକୁ ପଡିବ, କୋଉଠି ଯଦି ଏକ ଦୁଇ କରିଥିବ ଖାଇବାକୁ ପଡିବ, ଏସବୁ ଜିନିଷ ହଉଥିବ। ସେତେବେଳେ ଆପଣଙ୍କର କ୍ଳାନ୍ତି ସରିଯିବ, ସେଠୁ କଣ କରିବେ, ନୂଆ ସୃଜନା ପାଇଁ ନୂଆ ଦିନ ପାଇଁ ପ୍ରସ୍ତୁତ ହେବେ। ଏଠି ଯେମିତି ମା ଛୁଆଙ୍କର ଅବସ୍ଥା ସତ୍ୟ, ଠିକ ସେଇଭଳିଆ ହଉଛି ଏ ଯୋଉ କାହାଣୀ ହଉଛି ସେଇଭଳିଆ। କହୁଛନ୍ତି ଯୋଉ ହିଡଲେସ୍ ମଦର, ଯେ କି ଆନମନା ଶୋଇପଡ଼ିଥିଲା, ଜାଣିନଥିଲା, ତାକୁ କଣ କରୁଛନ୍ତି, reminded of the need to be fulfilled. ଯେମିତି ଆପଣଙ୍କୁ ଯାଇକିରି ପହଞ୍ଚୁଛି, ତାର ଖାଦ୍ୟ ଦରକାର, କି ତାର ଯଦି ଏକ ଦୁଇ କରିଦେଇଛି, କି ତାର କଣ କାମ ଦରକାର, ସେ ଖେଳି ଖେଳି ବ୍ୟସ୍ତ ହେଇଗଲାଣି, ଏକୁଟିଆ ବୋର ହେଇଯାଉଛି, ଠିକ ସିଏ ଯେମିତି ମାକୁ ଉଠଉଛି, ଏଠି ସେମିତି ମଧ୍ୟ କଣ ହଉଛି, ହିଡଲେସ୍ ମଦର ତାକୁ କଣ କରାଯାଉଛି, କଣ କରୁଛି, ହିଡଲେସ୍ ସୋଫା, ଯେ କି ଆନମନା ଥିଲା, reminded of a need to be fulfilled. ଯେମିତି ଆପଣ ସକାଳ ପାଇଁ ଆସନ୍ତାକାଲି ପାଇଁ ଯେମିତି ପ୍ରସ୍ତୁତ ହଉଛି, ସେଠି କହୁଛନ୍ତି ଠିକ ସେଇଭଳିଆ ନିଡ୍ ଟୁ ବି ଫୁଲଫିଲ୍, ଅନେକ ଜିନିଷ କରିବାର ଅଛି, ତୁମେ ଉଠ। ତାପରେ ପରବର୍ତ୍ତନ ହଉଛନ୍ତି imperceptibly there is a break in that dark. ହଠାତ୍ କଣ କହୁଛି, ଯୋଉ ରାତ୍ରି ଘନ ଅନ୍ଧକାର ଥିଲା ଦେଖାଯାଉଥିଲା, ତା ଭିତରେ ଗୋଟେ ବ୍ରେକ୍, ତେଣୁ ତା ଭିତରେ ଗୋଟେ ହଉଛି ଆଲୁଅର ଅଙ୍କୁରୋଦ୍ଗମ ହଉଛି। ତାପରେ ଏ ରେ ଅଫ ଲାଇଟ୍, ସେ ଯୋଉ ଅନ୍ଧାରର ଷ୍ଟ୍ରାଙ୍ଗଲିଂ ଡାର୍କନେସ୍, ଅନ୍ଧାର ଘନ ଅନ୍ଧକାରର ବୁକୁକୁ ଚାରିକିରି ଚିରିକିରି ଏ ରେ ଅଫ ଲାଇଟ୍, ଗୋଟେ ଆଲୋକର ରୋଷଣୀ of life, light and life starts appearing, ତାରି ଭିତରେ ନବସୃଜନର ସୃଷ୍ଟି ହଉଛି। କେମିତି ନା ଗୋଟେ ଅନ୍ଧକାର ଥିଲା, ଘନ ଅନ୍ଧକାରର ଆଲୋକକୁ ବୁକୁକୁ ଫାଡି ଦେଇ ଚିରି ଦେଇକିରି ray of light of life ଧୀରେ ଧୀରେ ବାହାରି ଆସୁଛି। It is as though a messenger from beyond has come to searching for a soul. ଏମିତି ଲାଗୁଛି ସେ ଯୋଉ ଆଲୋକକୁ, ସେ ଜ୍ୟୋତ୍ସ୍ନାକୁ ଦେଖିକରି ଲାଗୁଛି ମେସେଞ୍ଜର ଫ୍ରମ୍ ବିୟଣ୍ଡ, ଅନେକ ଦୂରରୁ ଏକ କଣ କହୁଛନ୍ତି, ray has come and touched men's heart and gone. A few have caught the flame and risen to a greater life. ତେଣୁ କହୁଛନ୍ତି ଗୋଟେ ଆସିକି ଯେମିତି ଛୁଉଁଛି ସେଇଭଳିଆ a messenger from the beyond, ବାହାରୁ ଦୁନିଆରୁ ଗୋଟିଏ ମେସେଞ୍ଜର ଆସିଛି, has come searching for a soul, ଆସିଛି ଖୋଜିବା ପାଇଁ। ତାପରେ ହଉଛନ୍ତି this consolate the spirit that is forgotten its past of bliss. ଯୋଉ ଅତୀତର ଯୋଉ ଆନନ୍ଦ ଥିଲା, ମାଧୁର୍ଯ୍ୟ ଥିଲା, ଆନନ୍ଦ ଥିଲା, ତାକୁ ଯେମିତି ଆମେ ଭୁଲି ଯାଇଥିଲୁ, ତାକୁ କଣ କରୁଛି, ସେ ରେ ଅଫ ଲାଇଟ୍ ଆସିକି ମନେ ପକଉଛି। କହୁଛି ଅନ୍ଧାର ଶେଷ ନୁହେଁ, ଆଲୋକ ଥିଲା, ଆଲୋକ ଯିବା ପରେ ଆଲୋକର ଅବର୍ତ୍ତମାନରେ ଅନ୍ଧକାର ଆସିଛି, ତା ଭିତରୁ ବୁକୁ ଚିରିକିରି ଆଲୋକ ଆସୁଛି, ଦେଖେଇ ଦଉଛି ଯେ ଏଇ ଅନ୍ଧକାର ତୁମ ଜୀବନ ନୁହେଁ, ଗୋଟେ ନୂଆ ଆଲୋକ ଆସୁଛି, ନୂଆ ଡନ୍ ଆସୁଛି। With the entry of this light of life, light of life, ଏ ଆର ଯେତେବେଳେ ଲାଇଟ୍ ଅଫ ଲାଇଫ, ଜୀବନର ଜ୍ୟୋତିର ଯେତେବେଳେ ଆଗମନ ପରେ, କହୁଛନ୍ତି ଇନ୍ this ହସ୍ଡ ୟୁନିଭର୍ସ, ନୀରବ ପୃଥିବୀ ଭିତରକୁ, there creeps throughout a call for the adventure of consciousness, ଚେତନାର ଜାଗରଣ, adventure of consciousness and joy. ଏ ଶବ୍ଦ ସବୁ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ହେବେ, କାରଣ ଅନ୍ତତଃ ଆପଣମାନଙ୍କ ଭିତରେ ଏମିତି ବି ଅଛନ୍ତି ଯେ କି 50 ବର୍ଷରୁ ଉର୍ଦ୍ଧ୍ୱ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ସହିତ ପରିଚିତ, କୋଉଠି ବି ଭାଷଣ ଦଉଛନ୍ତି, କ୍ଲାସ ନେଉଛନ୍ତି ବା ଶୁଣିଛନ୍ତି। ତେଣୁ କହୁଛନ୍ତି adventure of consciousness and joy, ତାର ଆହ୍ୱାନ ଆସୁଛି। And it impels the reluctant night nature, reluctant ମାନେ ଯିଏକି ବଦଳିବାକୁ ଚାହୁଁନି, reluctant night nature to resume life, ଜୀବନ ତତେ ଆରମ୍ଭ କରିବାକୁ ପଡିବ, ଟୁ ସି ଆଣ୍ଡ ଫିଲ୍, ଦେଖିବାକୁ ପଡିବ, ଅନୁଭବ କରିବାକୁ ପଡିବ। ଏଇ ହଉଛି ଅନ୍ତତଃ ସମୟର ଇଶାରା। ଆଜି ଆମେ ଆମର ବାକ୍ୟକୁ ବିଶ୍ରାମ ଦେବା, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।